ଆଗରେ ଆଗରେ।
ଜିନ୍ଦାବାଦ।
ଜିନ୍ଦାବାଦ, ଜିନ୍ଦାବାଦ।
ଜିନ୍ଦାବାଦ।
ଜିନ୍ଦାବାଦ, ଜିନ୍ଦାବାଦ।
www.com।
Savitri Appa welcome. ଏ ସାବିତ୍ରୀ ଆପା welcome.
ଚାଲ ଚାଲ ଚାଲ। ତମର ଯୋଉ ଅସୁବିଧା ହେଇଛି, ତମେ ଯୋଉ ଏଇ ଚାଳ ଘର କଥା କହୁଛ, ଏଇ ଚାଳ ଘର, ତମେ ଖାଲି ବ୍ୟସ୍ତ କାହିଁ ହଉଛ? ମୋ ବୋଉ ଖାଲି ଏଇଥରକ ଜିତି ସାରୁ। ତମର କେତେ ଭାଇ ତମେ କହିଲ?
ଚାରି ଭାଇ।
ଚାରି ଭାଇ। ଚାରି ତାଲା ବିଲ୍ଡିଂ ଠିଆ ହବ ଏଠି, ବ୍ୟସ୍ତ କାହିଁ ହଉଛ? ଲିଫ୍ଟ ନାଗିବ, ତମେ ଯିଏ ସବା ଉପରେ ଥିବ ପାହାଚରେ ଯିବାକୁ ଅସୁବିଧା ହବ, ଲିଫ୍ଟ ନଗା ହେଇଯିବ, ବ୍ୟସ୍ତ ହୁଅନି। ତମେ ଖାଲି ଟିକେ ମନ ଧ୍ୟାନ ଦେଇକି ମୋ ବୋଉକୁ ଟିକେ ଖାଲି
ସାବିତ୍ରୀ ଆପା ଜିନ୍ଦାବାଦ।
ରୁହ ରୁହ ରୁହ। ନୀତି ନାଇଁ କି ନେତା ନାଇଁ, କହିଛି ଚିହ୍ନକୁ ଭୋଟ ନାହିଁ।
ମରୁ କିନାରେ।
जीतू भाई, क्या बातचीत कर रहा है?
ତୁ କାଇଁ ଆଇଥିଲୁ କହିଲୁ, ତା ଘରକୁ ପଳେଇଲୁ?
बाबा जी बाबू रुकिए। नीति नहीं कि नेता नहीं, कहीं चिन्हक वोट है।
ଭୋଟ ହେ।
ରୁହ ବଡ ବା, ଏଇପଟେ ବାଟ ଅଛି, ଚୁପ୍ ନା ଘରକୁ ପଳେଇଲ, ଚୁପ୍ ନା।
ଯା ବାପାକୁ ଘରକୁ ଗଲୁ।
ଚିକେନ କରିଛ ଖାଇବ, ମୁଁ ଖାଇବିନି?
ତୁ ଘରେ ଯା, ହାଣ୍ଡିରେ ଆଗ ମୁହଁ ପୁରେଇ ଖାଇଗଲୁ, ଯା।
जीतू भाई, आप चिंता मत कर, चलिए आगे दूसरा घर है, चलो उठो।
ମତେ ଡାଇଲଗ କଣ ଅଲଗା କହୁନୁ।
www.com କଇଁଚିନ welcome.
ଆଉ ଓଲଟା ପୁଲଟା କହୁଛୁ ସବୁ। www.com କହିଛି ଚିହ୍ନ welcome.
ଚାଲ ଚାଲ।
ମୋ ଜେଜ ତ ପ୍ରଥମ ସରପଞ୍ଚ ଆମ ପଞ୍ଚାୟତର। ସ୍ୱାଧୀନ ହେଲା ପରେ ଦେଶ। ଗାଁର କିଛି ଗୋଟା ଉନ୍ନତି ଆମ ପଞ୍ଚାୟତରେ କୋଉଠି ଇଟା ଖଣ୍ଡେ ଯୋଡ଼ିନ। ତାପରେ ତମ ଜେଜ ବୋଧେ 30 ବର୍ଷ ଖଣ୍ଡେ ରହିଲେ ସରପଞ୍ଚ। ତାପରେ ତମ ବାପା ହେଲେ। ତମ ବାପା ତ ଛାଡ, ମାଟି ଚୋଟାଇ କୋଉଠି ପକେଇ ନାହାନ୍ତି, କୋଉଠି ପଡିଆରେ ପକେଇ ନାହାନ୍ତି କି ରୋଡରେ ପକେଇ ନାହାନ୍ତି। ତମ ବାପା ତ ହେଇଠୁ ଦି ଥର ହେଇଛନ୍ତି। ତାପରେ ତମେ ହେଇଠୁ ବାପାଙ୍କୁ ମାଡି ବସିଲ, କହିଲ ବାପା ତୁ ଠିଆ ନା ମୁଁ ଠିଆ ହେବି, ତମେ ଠିଆ ହେଲ। ତମେ ତ ବୋଧେ ତିନି ଥର ହେଲ। ତମେ ଗାଁରେ କଣଟା ଉନ୍ନତି କରିଛ? ତମେ ତ ବଞ୍ଚିଛ, ତମେ ଗାଁଟାରେ କଣ ପଞ୍ଚାୟତରେ ଉନ୍ନତି କରିଛ ମତେ କହିଲ?
କଣ ନ କରିଛି କହିଲ ଗାଁରେ?
ଆମ ଗାଁରେ ବା ବୋଧେ 80% ଚାଳ ଘର ଏମିତିଆ ମୋରି ଘର ଭଳିଆ।
ଓହୋ, 80%?
ହଁ।
ଜମା ଦୋଟି କି ଚାରୋଟି ଥିବ।
କୋଉଠି ଦୋଟି ଚାରୋଟି ଅଛି? ତମ ବାପାଙ୍କର ସ୍ୱପ୍ନ ଥିଲା, ତମେ ସାକାର କରିପାରିଲନି। କଲ।
ହଁ, ସେଇ ତାପରେ।
ତାପରେ ତମର ସ୍ୱପ୍ନ ତମ ରତନା ସାକାର କରିବା କଥା।
କରିପାରିଲାନି, କିନ୍ତୁ ଏଇଥରକ ସ୍ୱପ୍ନ ସାକାର ହବ, ମୋ ବୋଉ କରିବ ସ୍ୱପ୍ନ ସାକାର।
ରତନାର ଯାହା ସ୍ୱପ୍ନ ଅଛି ତମ ବୋଉ ସାକାର କରିବ।
ହଁ।
କାହିଁକି ନା ବାପା ଆଉ ଏ ଦୁନିଆ ନାହିଁ।
ओ, रोना मत बेटा।
କଣ କହିବି ଶୁଣା, କେତେ ଆଡୁ କେତେ ଟେନସନ।
ଆରେ କଣ
ଏ ବିଜୟ ଦେ, ତୁ ପାନଟା ଦେଲୁ ଆଗ ମତେ, ତୁ କିଛି ପଚାରନା।
ପାନ ତ ଭାଙ୍ଗିକି ରଖିଛି, ଆଉ କଣ ହେଇଛି କଣ? ତମେ ଏମିତି କଣ କାନ୍ଦୁ ମାନ୍ଦୁ
ଦେ ଦେ ଶୀଘ୍ର ଦେଲୁ ଆଗ।
କଣ ହେଇଛି କଣ?
କଣ କହିବି, ମୁଁ ଯେତେ ମନା କରୁଛି ମୁଁ ସେଥିରେ ଆଉ ପଶିବିନି ବୋଲି, ଏଇ ଜିନିଷରେ ପଶିଲା ବେଳକୁ ତ ସେ ଟୋକାଟା କଥା ମୋର ମନେ ପଡୁଛି ଖାଲି ଆଉ।
ଆରେ କଣ ଏମିତି କଣ ହେଇଛି କହୁନା?
ଆଉ କଣ ହବ କଣ? ସେଇ ଜିନିଷ ହବ, କଣ ହବ କଣ ପଚାରୁଛୁ?
ଓହୋ।
ଆବେ ସେଇ ଯୋଉ ରତନା ଯୋଉ ଯାଇଥିଲା ସିଆଡେ, ରତନା ନିଖୋଜ।
ନିଖୋଜ?
ନିଖୋଜ ବୋଲି ଯାଇ ତା ବଡି ଏପର୍ଯ୍ୟନ୍ତ ମିଳିନି।
କୁଆଡେ ସେ ବାହାରୁ, ଓଡିଶା ବାହାରୁ ଯାଇଥିଲା କି?
ବୁଲିବାକୁ ଯାଇଥିଲା ବା।
ବୁଲିବାକୁ
ଛୁଆଟାକୁ ମନା କରୁଛି ଯା ନା ବୋଲିକା।
ଛୁଆ କୋଉଠି ମାଟି ଅତଳା ଖସିଲା କି କଣ ପୋତି ପାତି ହେଇଗଲା କି?
ଆଉ ଏ ପାହାଡିଆ ଏରିଆରେ ବର୍ଷା ଦିନେ ଯଦି ବର୍ଷା ହେଇଥିବ, ଦେହ ଖସିଥିବ, ଗଲା ମରିଥିବ ଆଉ କଣ।
ସେଇଆ ହେଇଛି।
ଆଉ ସେ କଣ ହେଲା? ସରପଞ୍ଚ ଥିଲା, କଣ ଅସୁବିଧା ଆଜ୍ଞା ଅଛି?
ଆବେ ହବ କଣ, 3 ମାସ ହେଲା ବା ଯାଇଥିଲା ବର୍ଷା ଦିନରୁ, ଏପର୍ଯ୍ୟନ୍ତ ଫେରିନି ସିଏ। ଆଡେ ଘନ ଘନ ଫୋନ, ଏମଏଲଏ ଫୋନ କଲେଣି।
ମଲା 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 ମଲା।
ହେଇ, ତମେ ତୁରନ୍ତ ଆଉ ଗୋଟେ କଣ କର, ବାଟ ଉପାୟ ବାହାର କର, ନାଇଁ ତ ବାଇ ଇଲେକ୍ସନ କର।
ଆଉ କଣ କରିବା ବାଇ ଇଲେକ୍ସନ?
ବାଇ ଇଲେକ୍ସନ ହବାକୁ ବାଧ୍ୟ ଆଉ ଆଗକୁ ମାନେ ଇଲେକ୍ସନ
ସିଏ ରତନା କୁଆଡେ ବଞ୍ଚିଛି, ବୁଝିପାରୁଛ?
ରତନା ବଞ୍ଚିଛି ଯେ କଣ କରିବା, ସରପଞ୍ଚ ହେଇକି କୁଆଡେ ଗଲା, କଣ ତାକୁ କରିବ ଏଥିରେ?
ବଞ୍ଚିଛି ଯେ, ହେଇ ଶୁଣ। ପ୍ରଶାସନ କହୁଛନ୍ତି ସିଏ ମରିଯାଇଛି, କିନ୍ତୁ ମୋ ମନ କହୁଛି ସିଏ ବଞ୍ଚିଛି।
ମରିଯାଇଛି। ବଞ୍ଚିଛି।
ମୁଁ କଣ କରିବି ସେଇ କଥା ଭାବ।
ନାଇଁ, ହବାକୁ ପଡିବ ଯେମିତି ହେଲେ ବାଇ ଇଲେକ୍ସନ କରିବାକୁ ପଡିବ। ସରପଞ୍ଚ ଥାଇକି ଲାଭ କଣ? ଲୋକଙ୍କର ତ ପୁଣି ଭଲ ମନ୍ଦ ବୁଝିବା କଥା।
ଆରେ ହବ ବୋଲିକା ଆଜି ଗାଁ ବୁଲା ହବ।
ଓହୋ।
ତାହେଲେ କାହାକୁ ଠିଆ କରିବା ପୁଣି କଣ କେମିତି କରିବା?
କଣ କାହାକୁ ଠିଆ କରିବା? ମୁଁ ମନା କରୁଛି, ମତେ ଆଉ ସେଥିରେ ପୁରାଅ ନା। ସେ ଏମଏଲଏ କହୁଛନ୍ତି ବାରମ୍ବାର, ଏମଏଲଏ କହୁଛନ୍ତି ତମ ବୋହୂକୁ ନହେଲେ ଠିଆ କରିଦିଅ।
ରତନା ବୋଉ ଠିଆ କର, ବୋଉ ଜିତିବନି?
ଆଁ?
ବୋଉ ଜିତିବନି? ଲାଗିବାକୁ ଟିକେ ପଡିବ ଆଉ।
ତମରି ଭଳିଆ ସବୁ ବାଳିଆ କର୍ମୀ ଥିଲେ ସେ ଜିତିବ କି ହାରିବ ତମେ ଜାଣିଥିବ, ମତେ କାହିଁ ସେଗୁଡାକ କହୁଛ?
ଆମ ଭଳିଆ ବାୟା କର୍ମୀ ତାହେଲେ ତମେ ତମେ ଟିକେ ନୂଆ କର୍ମୀ ଧର ନହେଲେ ଯଦି ଜିତିବାକୁ ଚାହୁଁଛ।
ଆଁ? ମତେ ସେଗୁଡାକ ମୋଲା ପଇସା ଖର୍ଚ୍ଚ କରିବା ଲୋକ ମୁଁ। ତମେ ସିନା ଭୋଟ ବାଡେଇଲେ ସିଏ ଜିତିବ, ଆଉ କଣ ସୁନେ ସୁନେ ଉଡିକି ଆସିବ?
ଆରେ କଥାଟା ବୁଝୁନା, ରତନା ବହୁତ ତାର ମନରେ କଣ ରହିଗଲା କହିଲା?
କଣ?
ତାର ଯେତିକ କଳ୍ପନା ଥିଲା ସେ ପୂରଣ ହେଇପାରିନି, ତେଣୁ
ଆବେ ସେ ମୁଁ ତତେ କାଲି ଯୋଉ କହିଲି, ଆବେ ଏଠି ବସୁନୁ କାଇଁ ସେଠି ଠିଆଟା ହେଇଛୁ?
ଆଉ ବହୁତ ରୁହ, ମୋ କଥା ମୁଣ୍ଡ ଆଉ କିଛି କାମ କରୁନି।
ବସ। ହଇ ଦେଖେ।
ହଁ, ପୁତୁରାଟା ସାଡେ କୁଆଡେ ଗଲା? ଏଟା ବାଇ ଇଲେକ୍ସନ ହଉ କୁହ।
ହଇ ଦେଖେ।
ହଁ।
କୁମାଇ।
ଶୁଣୁ, କଥାଟାକୁ ଶୁଣୁଛୁ ନା ନାଇଁ ଖାଲି?
ହଁ, କହୁନୁ, କହ।
ନା, ପୁରୁଣା ଲୋକ କଣ କେମିତି ବୋଉଟା ଜିତିବ, ସେ ବିଷୟରେ ଗୋଟେ ଆଲୋଚନା କରିବୁ ନା ଆଉ।
ମୋର ଟୋଟାଲି ଇଚ୍ଛା ନାହିଁ ଏଥିରେ ପଶିବାକୁ।
ନାଇଁ।
କଣ କରିବି, ରତନାର ଗୋଟେ ସ୍ୱପ୍ନ ଥିଲା। ସେ କିଛି ଲୋକ, ଗରିବ ଗୁରୁବା ଲୋକଙ୍କୁ କିଛି ସାହାଯ୍ୟ କରିବ।
ହଁ ହଁ
ତେଣୁ କରିକି ସେଇ କଥାଟା ସିଏ ମତେ କୁଆଡେ କହିନି, ସିଏ କୁଆଡେ ଏମଏଲଏ କୁ କହିଥିଲା। ଏମଏଲଏ ମତେ ଜଣେଇଲେ କାଲି ରାତିରେ।
ଓହୋ।
ମୁଁ କଣ କରିବି, ଲାଷ୍ଟକୁ ବାଧ୍ୟ ହେଇକି ବୋଉଟାକୁ ଠିଆ କଲି। ବୋଉଟାକୁ ରାଜନୀତିରେ ପଶିବ ମୋର ଜମା ଆଦ ମୋ ଅନ୍ତର ନାହିଁ ଯିଏ ତା ଭିତରେ ପଶିବା।
ନା। ହଁ ହଁ
ଗୋଟା କୋଉଠି କିଏ କହିବ, ଭାଇ ବାବା ବାବୁ ଏତେ ବଡ ଲୋକ, ତାଙ୍କ ବୋଉ ଆସିକି ରାଜନୀତି କଲାଣି।
ନାଇଁ ମ।
ବୋଉ ଠିଆ ହଉ, କିଛି କଥା ନାହିଁ। ତାପରେ ଆମେ ପୋଷ୍ଟର ବାନର ଏଇନା ଦୁନିଆ ଲାଗିବ।
ଏଇ ପୋଷ୍ଟର ବାନର ସେ ଦାୟିତ୍ୱ ବି ମୁଁ ବାଛି ଦେଇଛି, କାହାକୁ କଣ ଦିଆଯିବ ସେ ଦାୟିତ୍ୱଟା ତତେ ଦିଆଯିବ। ଦେଖ ହେଇ ତତେ ମୁଁ ହେଇ ଦେଖ, ମୁଁ ସରପଞ୍ଚ ଥିଲା ବେଳେ ତତେ ମୁଁ ତୁ ହେଇ ଦେଖ କେତେ କାମ କରିବି।
ହଁ ଭାଇ, ତମେ ଦେଇଛ କାମ, ମୁଁ କରିଛି। ଆଉ 2 ବର୍ଷ ଅଛି, ମାନେ ଆମର ଇଲେକ୍ସନ ଏଇନା ବୋଉ ଠିଆ ହବ, ଆଉ 2 ବର୍ଷରେ ସରିବ।
ଆରେ କଥାଟା ବୁଝିପାରୁନ।
ଏଇନା 25 30 ଲକ୍ଷ ଖର୍ଚ୍ଚ ହବ।
ହଁ, ଆରେ ସେଇ ଟାର୍ଗେଟ ରଖିଛି 30 ଲକ୍ଷ।
କିଏ କରିବ ଏଇନା ତାକୁ ସବୁ?
30 ହିରୋ ଡେଇଁଲେ ମୁଁ ଆଉ ସାଡକୁ ଉଠିବାର
ନାଇଁ।
ଆଉ ନ ଉଠିଲେ ଆଣ୍ଠେଇ ପଡିବ ନା ଆଉ।
ପଇସା କର୍ମୀମାନଙ୍କୁ ଦିଆହବ।
ମୁଁ ତାରି ଭିତରେ ରଖିଛି 30 ଭିତରେ।
ହଁ, ଆଉ
ହଇ ଦେଖେ, ବ୍ୟାନରଟା ଦେଇ ଦଉଛି ଆଜି, ଫଟୋ ଉଠେଇକି ତାର ଦେଇ ଦଉଛି, ସାଲେପୁରରେ ଦେଇ ଦଉଛି ଛପେଇବାକୁ।
ଆଉ ଯାହା ପଇସା ପଡେ ମୁଁ ଖର୍ଚ୍ଚ କରିକି ଆଣିବି। କେତେ ଟଙ୍କା ମୁଁ କାମ କରିଛି, ଆଉ 2 ବର୍ଷରେ କେତେ ମୁଁ କରିବି, ରାମ୍ପିବି, ମୁଁ କେତେ ଖର୍ଚ୍ଚ କରିବି।
ଓହୋ, ଲାଭ ପଇସା କଣ କଲୁ ସବୁ?
ଆଉ କଣ କରିବି? ହଉ ହେଲା, ମୁଁ 10,000 ପୋଷ୍ଟର ବ୍ୟାନର 30-40 ଖଣ୍ଡ ନିହାତି ଖାଇବି।
ହଁ ହଁ
ଏତିକି କରିଦେବି। ଆଉ କିନ୍ତୁ ତଳେ ମୋ ନାଁ ରହିବ ଯେମିତି, ସୌଜନ୍ୟ କୁମାର ଚରଣ ରାଉତ।
ହଁ, ସୌଜନ୍ୟ କୁମାର ଚରଣ ରାଉତ।
ନହେଲେ ମୁଁ ଜମା ମଡେଇ ଦେବିନି କହିବି।
ଆ ହୋ, ସେଠି ମୁଁ କାଗଜରେ ଲେଖିକି ଦେଇଦେବି ତାକୁ।
ଆଉ ତେଣେ କାମ ପାଇଁ ତୋର ହିସାବ କରିଦେଲୁ ହଉ।
ହେଲା।
କଣ ହିସାବ କରିଦେବୁ?
ନାଇଁ, କଣ୍ଟ୍ରାକ୍ଟର କାମ କରିବ।
2 ବର୍ଷରେ ମୁଁ ଏମିତି କେତେ କାମ ମତେ ଦବ ସେ ମୁଁ କରିବି।
ଓ, ଯେତେ କାମ ଆଗରୁ ଯୋଉ କରିଛୁ, ତତେ ଟଙ୍କାଟା ମୁଁ ମାଗିଛି?
ନା, ମାଗିନୁ, ମୁଁ ନାହିଁ କରୁ, ମୁଁ କଣ ଖର୍ଚ୍ଚ କରିନି? ଯେତେବେଳେ ଯୋଉଠି ଯାହା ପଇଲା ତ ଚାନ୍ଦା ଦିଆ ହଉଛି, ସବୁ ଇଏ କରିବି। ଏ ବର୍ତ୍ତମାନ 30 ଲକ୍ଷ ଖର୍ଚ୍ଚ ହବ।
30 ଲକ୍ଷ ଦଉନୁ, 15 ଲକ୍ଷ।
ନାଇଁ, ମୁଁ 15 ନୁହଁ, ମୁଁ ଟଙ୍କା 5 ଲକ୍ଷ ଖଣ୍ଡେ ଖର୍ଚ୍ଚ କରିବି, ତମେ ବାଜିବାକୁ ଦିଅ।
ଆରେ ହଇ ଦେଖ, ବୋଉଟା ଜିତିଲେ ତୁ କଣ କିଛି ଉପକୃତ ହବୁନି?
ହେବି, କିନ୍ତୁ କଷ୍ଟ କରିବାକୁ ପଡିବ, ଜିତିବା ଭାରି କଷ୍ଟ ହବ, ଜାଣିଲ ବାଜି।
ର ବ୍ୟସ୍ତ କାହିଁ ହଉଛୁ?
40 ଲକ୍ଷ ବି ଖର୍ଚ୍ଚ ହେଇପାରେ।
ଓ
କିନ୍ତୁ ଜିଦିରେ ଛାଡିବାନି।
ଜିଦିରେ ହେଇ ଦେଖେ, ମୋର ଇଚ୍ଛା ନଥିଲା, ଏମଏଲଏ ବାଧ୍ୟ କଲା ଠାରୁ ମୁଁ ଠିଆ ହେଲି। କଣ କରିବି, ସ୍ୱପ୍ନ ବା ସ୍ୱପ୍ନ ଦେଖିଛି ମାନେ ମୋ ପୁଅ, ମୁଁ ତାକୁ ସାକାର କରିବି।
ଆଚ୍ଛା ହେଲା, ଆଉ କଣ ନାଗିବା ଆଉ ନାଗିବା, ଭୟ କରନି ବା।
ବ୍ୟସ୍ତ
ଏଇ, ତମେ ତ ସିନା ଏବେ କଥା କହୁଛ ବାବା ବାବୁ, ତା ବାପା ଥିଲା ସରପଞ୍ଚ, ତାର ବାପା ସେ ବି ଥିଲା ସରପଞ୍ଚ।
ହଁ ହଁ
ଦେଖ,
ମାନେ ପିଢି ପୁରା ଗୋଟାଏ ପିଢି ଚାଲିଛି। ଅଇକା ଲାଷ୍ଟକୁ ପୁଅଟା ପଳେଇ ଯାଇଛି।
ଲାଷ୍ଟକୁ ହଁ, ପୁଅ କୁଆଡେ
ବୋଉଟା ମାନେ ଠିଆ ହବ ଆଉ କଣ?
ଆମେ ଜିତେଇବା, ନାଗିବା ଆଉ କଣ କରିବା?
ତାପରେ ତ ନାତି ଟୋକା ଏଇଟା ହେଲାଣି ଆଉ ସେଟ୍ ହେଲାଣି ଆଉ ହଁ।
ନାଇଁ, ଖର୍ଚ୍ଚ ଖର୍ଚ୍ଚକୁ ମୁଁ ହଇ ଦେଖେ, ଆମ ପରିବାର ହଇ ଦେଖ, ମୋ ଜେଜ, ମୋ ବାପା, ମୋ ହଇ ଦେଖେ, ସିଏ ସବୁ ଗରିବ ଗୁରୁବାଙ୍କ ସେବା ସୁତର କରିକି ଆଇଛନ୍ତି।
ନାଇଁ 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 ନାଇଁ। ହଁ ପା।
ମୁଁ ହଇ ଦେଖ, ମୁଁ ଯଦି ନ କରିବି ମତେ ଗୋଟେ ଅଭିଶାପ ପଡିବନି?
ସେ ତ 25 ବର୍ଷ ଆମେ ଦେଖି ଆଉଛି, ତମରି ଜେଜ ବାପା ଭଲ ମନ୍ଦ ସବୁ ଠିଆ ହେଇଚିନି ଆଉ।
ଆଉ?
ତମେ 30 ଲକ୍ଷ କଣ କହୁଛ? ଲୋକ ମୁଁ ଆବାସ ପାଇଲିଣି।
ହଇ ଦେଖ, ଆଉ ଗୋଟେ କଥା କହୁଛି ତ, ସେତେବେଳେ କୁମାଇ ତୋର ଜନ୍ମ ନଥିବ।
ଏଇ।
ନା।
ମୋର ବି ଜନ୍ମ ନଥିଲା।
ନା।
ମୋ ଜେଜ, ମୋ ବାପା କୁଆଡେ କହୁଥିଲା, ମୁଁ ଶୁଣିଥିଲି। ମୋ ବାପା କଣ କହୁଥିଲା କହିଲୁ?
କଣ କହୁଥିଲା?
ଦେଶ ଯେତେବେଳେ ସ୍ୱାଧୀନ ହେଲାନି, ତାରି ପରେ ପରେ କୁଆଡେ ପ୍ରଥମ ସରପଞ୍ଚ ହେଇଥିଲା ମୋ ଜେଜ।
ଆଉ କଣ କି?
ହଁ, ମାଛ ଚିହ୍ନ, ମାଛ ଚିହ୍ନ, ହଁ।
ବୁଝିପାରିଲୁ? ସେ ଖାଲି ଶୁଣିଥବୁ, ଉଡାଣିଆ ଖବର ପାଇଥବୁ।
ଆରେ ସେ ଦଣ୍ଡି ନିକିଟି, ସେ ଅମକ ଶଗଡ଼ ଗାଡି, ଏଇ ସବୁ ଥିଲା।
ତଥାପି ଥରେ 300 କେତେ ଭୋଟରେ ଜିତିଛି, ଥରେ 165 ଖଣ୍ଡ
ଶଗଡ଼ ଗାଡି, ଯୋଡି ବଳଦ,
ଆଉ
ଯୋଡି ବଳଦ।
ନଙ୍ଗଳ, ଏମିତିଆ ସବୁ ଚିହ୍ନ ଥିଲା।
ମୋ ଜେଜ କୁଆଡେ ମାଛିକି ମଁ ହୁଏ, ବୁଝିପାରୁଛୁ? ମୋ ଜେଜ ଭାରି ନିରୀହ ଲୋକଟା
ସେ ବଳ ଖର୍ଚ୍ଚ ଏଇନା ଖର୍ଚ୍ଚ ଉଡିବ।
ହଁ।
30 ଲକ୍ଷ ଖର୍ଚ୍ଚ ନହେଲେ ଜିତି ପାରିବନି
ଆଉ କିଏ ପୁଣି ପ୍ରାର୍ଥୀ?
କିନ୍ତୁ ଆଉ ଗୋଟେ କଥା ମୁଁ ଶୁଣିଲି, ମୋ ବାପା କୁଆଡେ କହୁଥିଲା, ବୁଝିପାରୁଛୁ, ମୋ ଜେଜର କୁଆଡେ ପଟି ମାରି ଦେଇଛି ତୋ ବାପା।
କଣ ପଟି ମାର ସେଗୁଡା କିଏ ଶୁଣୁଛି? ପଟି ମାଇଲା ମୋ ବାପା ମାଇଲା କି ତୋ ଜେଜ ମାଇଲା କିଏ
ବୁଝିପାରୁଛୁ? ମୁଁ
ଏ ତାଙ୍କ ଛାଡ, ସେ ତାଙ୍କ ଅମଳ ଗଲାଣି।
ହଉ ଦେ ଛାଡ, ହଉ କୁମାଇ, ହଉ ଦେ ଛାଡ, ଆମର କେମିତି ଦଳଟାକୁ ଆମର ସଂଗଠନ ଆମର ଏକ ରଖିବା।
ଏଣି କଣ ହବ ସେଇଟା? ହଁ, ମଜବୁତ କରିବ।
ସଂଗଠନ ହେଇ ରହିବ। ଟଙ୍କା 30 ଲକ୍ଷ ବାଜିବାକୁ ଖର୍ଚ୍ଚ ହବ।
ଆଉ ରହ
ପ୍ରତି ୱାର୍ଡରେ ପଇସା ଫୋପଡ଼ା ହବ।
ନା, ପଇସା ବିଛେଇ ଦେବି, ବ୍ୟସ୍ତ କାହିଁ ହଉଛୁ?
ନହେଲେ ହବନି, ପାରିବାନି ଆମେ।
ଏଇ ବାଜୁ। ଆଉ ଜଣୁ ଜଗିଥବ।
କଣ?
ହୁସିଆରି, ମୁଁ କହିଲି ତ ଜଗିଥବ।
ହେ, ସିଏ ମୋ ପଇସା ଦେଖିଲେ ସିଏ ଝାଡା ହେଇଯିବ। ସିଏ କଣ କଥାରେ ଦେଖ, ମୁଁ କଣ ପଇସା ବାହାର କଲି?
କିଏ?
ଦେଖ କୁମାଇ, ପଇସା କଣ ସେ ଦେଖିଲାଣି?
ନାଇଁ।
ପଇସା ଦେଖିନି।
ନା।
ମୋ ଜେଜ ପଇସା ଏପର୍ଯ୍ୟନ୍ତ ସିନ୍ଧୁକରୁ ଖୋଲା ହେଇନି।
ନା।
ସିନ୍ଧୁକରୁ ଯୋଉଦିନ ଖୋଲା ହବ, ଇଏ ନିଆଁ ବାଡ଼
ସେ ଖାଲି ଏଡ଼ିକି ନଥିବ, ମାନେ ପୁରୁଣା ନୋଟ।
ନାଇଁ, ଯାହା ହେଲେ ବାଜିବାକୁ ଶୁଣ, ଫକୀରାକୁ ଟିକେ ଜଗିବାକୁ ପଡିବ, ନହେଲେ ସେ ଭୋଟ ଭାଙ୍ଗି ଦବ। ନାଇଁ, ଗୋଟିଏ ଡର ମୋର ତାରି ଉପରେ।
ବ୍ୟସ୍ତ କାହିଁ ହଉଛୁ? I I.
ଜାଣିଲ?
ଗୋଟିଏ ଡର ମୋର ତାରି ଉପରେ।
10,000 ଧ।
ହଁ।
ଯା ଆଣ, ପିଆ ପିଇ କର, ଇଏ ଖୁସି ବାସି କର।
ଆଚ୍ଛା, ହଉ।
ମୁଁ ଯାଉଛି ଟିକେ ଆସେ, ଦେଖେ ବୋଉ କୁଆଡେ ଗଲା, ମୁଁ ଗାଧେଇ।
ବ୍ୟାନର ପୋଷ୍ଟର ପାଇଁ ତାକୁ ଦେଇଦେବା ଟଙ୍କା 2000 ଖଣ୍ଡେ ଆଡଭାନ୍ସ।
ହଁ, ଆଡଭାନ୍ସ ଦେଇଦବୁ, ତୋର ବା ସେ ଦାୟିତ୍ୱ ରହିଲା। ଏ ହଜାରେ ଦେଲି ତତେ ଖର୍ଚ୍ଚ କରିବାକୁ।
ଆଚ୍ଛା, ହଉ।
ମାଲ ପାଣି ପିଇବୁ।
ଯିବ ଯିବ ଆସିବ, ହଁ।
ହଁ। ତୁ ମନ ଦୁଃଖ କରୁଛୁ କି? ତାକୁ ହଜାରେ ତାକୁ ହଜାରେ ଦେଲି ବୋଲି।
ନାଇଁ, ଆଉ କଣ ନାଇଁ ମ, ମୁଁ କାଇଁ ମନ ଦୁଃଖ?
ଭାଇ ଶୁଣ, ତୁ ଇଆଡେ ଆ, ତୋ ପାଇଁ ବା ଅଫର ଉପରେ ଅଫର।
କଣ?
ତୁ ଖାଲି ହେଇଗଲେ ବୋଉ ଖାଲି ଜିତି ଯାଉ। ବୁଝିପାରୁଛୁ? ଏ ଯୋଉ ଚାଳ ଘର ଦେଖୁନୁ, ଇଏ ଚାଳ ଛପର ଆଉ ଚଳିବନି ଏଠି।
ନାଇଁ ପୁରା।
ଦୋତାଲା ଘର ହବ, ବୁଝିପାରୁଛୁ? ଏଠି ସପିଂ ମଲ କରିବୁ, ତଳେ ଗ୍ରୋସରୀ ଦୋକାନ କରିବୁ, ଉପରେ ସପିଂ ମଲ, ଡ୍ରେସ ପଟା ହେନା ତେନା, ଯେମିତି ରିଲାଏନ୍ସ ଫ୍ରେଶ ଫ୍ରେଶ ଯୋଉ କରୁଛନ୍ତି, ପୁରା ଡିଟୋ ସେମିତି କରି।
ହଁ ହଁ
ଆଉ ଗୋଟା କଥା କହିଦଉଛି ତତେ। ଆଉ ରହିଲା କେତେ, 20 ଦିନ 25 ଦିନ ରହିଲା ଇଲେକ୍ସନ। ବୁଝିପାରିଲୁ?
ହଁ।
ତା ଭିତରେ ଏଇ 20 ଦିନ ଯାକେ, ପୁରା 20 ଦିନ ଗାଁ ଲୋକ ଯିଏ ଆସିବେ, ଆଳୁ, ପିଆଜ, ଅଦା, ରସୁଣ, ତେଲ, ଯାହା ସିଏ ଯାହା ସଉଦା ମାଗିଲା,
ଯେ ବାବାଜୀ ସାଇଁ ଫ୍ରି।
ବାବାଜୀ ସଇଁ ଦେଲେ।
ଦେଲେ ଆଉ ମୁଁ ଖାଲି ଓଜନ କରି ଦେବି, ଖାଲି ନାଁଟା ଦେଖି ରଖିବି ଆଉ।
ତୋର ଅବିକା ଆଳୁ ପିଆଜ ଆସିବାକୁ ବୋଧେ ଅସୁବିଧା ହବ।
ଅସୁବିଧା ହବ, ହଁ।
ଯାହା ବି ହେଲେ ମୁଁ ଜାଣିଛି ଲୋକଙ୍କ କଥା। ଲୋକଙ୍କ 2 କିଲି ଦରକାର ଦେଲେ ସେ 5 କିଲି ମାଗିକି ଦେବେ।
ଦେବେ।
ମାଗଣା ପାଇଲେ ମାନେ ପିଚୁ ଗିଳି ଯିବେ। ବୁଝିପାରୁଛୁ? ସବୁଆଡୁ ମୁଁ ଭାବି ତେଣୁ କରିକି ମୁଁ ଫୋନ କରୁଛି, ରହିଯା, ଡାଇରେକ୍ଟ ଫୋନ କରିବି ମମତା ବାନାର୍ଜୀ।
ଓ ହଁ ହଁ ହଁ
ହେଲା।
ଆଳୁ ଟ୍ରିପ୍ ପଠେଇଦବ।
ଆଳୁ ଟ୍ରିପ୍ ପଠେଇଦବ।
ଆଉ ପିଆଜ କିଛି ତା ଦେହରେ ପଠେଇଦବ।
ପିଆଜ ନାସିକି ଆଡେ ଯିବାକୁ ପଡିବ।
ଆଚ୍ଛା ହଉ।
ଖାଉନ୍ତୁ ଭୋଟର।
ହେଲା। ଆଉ ଅଦା ରସୁଣ ତୁ ଏଠୁ ସାଲେପୁର ହାଟରୁ ପଠେଇ ଆଣିବୁ।
ନେଇ ଆସିବା ଆଉ।
ହେଲା, ରହିତା, ମୁଁ ତାକୁ ଫୋନ କରେ, ମୋ ମୋବାଇଲଟା କୁଆଡେ?
ହଁ, ଆଉ ତାହେଲେ ଏତେ ସୁବିଧା, ଆଉ କେମିତି ହବ?
ଆଗକୁ
ଏ, ହଇ ଦେଖ।
ଫାଷ୍ଟ କମେଇ କର ଏତେ।
ନା କୁମାଇ।
ଆଉ 15 ଦିନ ବା ଅଛି।
ଆଉ ରହିତା, ଇଲେକ୍ସନ ହବ, ଇଲେକ୍ସନ ହବ, ଇଲେକ୍ସନ ଭଳିଆ। ବୁଝିପାରୁଛୁ?
ମାନେ ଆମ ଭିତରେ ଗୋଟେ କଥା
ଜାଣିନା ଏଇ ଫକିରା ଯୋଉ ଭଳିଆ ସେ ରାତି ଅଧରେ ଗଳିକିରି ଭୋଟ ସବୁ ଭାଙ୍ଗି।
ରହିତା।
ସେ ସେଇଆକୁ ଖାଲି ଜଗ, ଆଉ କିଛି ଦରକାର ନାହିଁ।
ଇଲେକ୍ସନ ଇଲେକ୍ସନ ଦେଖିବୁ ହୟ ନା, ତୋ କାନ ଉଠିଲା ଦିନ ଠାରୁ ଶୁଣି ନଥବୁ କି ଆଖି ଖୋଲିଲା ଦିନ ଠାରୁ ଦେଖି ନଥବୁ।
ଜଗିବାକୁ ପଡିବ। ନା।
ଏମଏଲଏ ବି ଯାଇ ଏତେ ପଇସା ଖର୍ଚ୍ଚ କରିନଥିବେ ବାଇ ଇଲେକ୍ସନ ସରପଞ୍ଚରେ ଯେତିକି ପଇସା ଖର୍ଚ୍ଚ ହବ।
ଆଚ୍ଛା ହଉ।
ଖାଲି ଦେଖ ତୁ।
ନା, ଯେମିତି ଜିତିବା ଆମେ ନା ଆଉ ରହିବନି।
ରହିତା। ହଁ, ନଗାଇ ଫୋନ, ରହିତା ବି ଯାଇ ବ୍ୟସ୍ତ ହନା। ତୋରି ଆଖି ଆଗରେ ମୁଁ ନଗଉଛି।
ହଁ, ଠିକ ଅଛି।
हेलो दीदी।
हेलो।
हाँ, मैं उड़ीसा से बोल रहा था।
দিদি নেই, দিদি বাড়িতে আছে।
বাড়িতে যাতে?
বাড়িতে আছে দিদি।
বাড়িতে আছে।
আপনি কি বলছে?
এ বাবা সাই বলছে।
ও, ওড়িশা থেকে?
হ্যাঁ, ওড়িশা দিকে, ওড়িশা দিকে।
দাদা প্রণাম।
হ্যাঁ, প্রণাম প্রণাম।
দাদা, কি হলো বলো।
আরে हमारा इकट्ठे
হ্যাঁ।
କେତେ ଟ୍ରିପ୍? ଗୋଟାଏ ଟ୍ରିପ୍ ନା ଦି ଟ୍ରିପ୍?
ଗୋଟାଏ ଟ୍ରିପ୍ ଆକେ ଆସୁ।
ହଁ।
ଗୋଟାଏ ଟ୍ରିପ୍ ସଇଲେ ପୁଣି ଆଉ କିଛି ଥବ ମଗେଇବା।
ଗୋଟାଏ ଟ୍ରିପ୍ ଆସୁ।
हाँ। अरे हमारा एका से दुई गाड़े आलू चाहिए था।
হ্যাঁ। দুটা গাড়ি আলু পাঠাবো?
हाँ, आलू पठाबो।
ঠিক আছে দাদা, আজকে রাত্রে, কাল ভোর ভোর পৌঁছাবে আপনি কাছে পৌঁছাবে আর ঠিক আছে?
হ্যাঁ।
ঠিক আছে দাদা, কালকে ভোর ভোর আপনার কাছে পৌঁছে যাবে।
হ্যাঁ, दीदी के बोल देবে।
হ্যাঁ, ঠিক আছে, ঠিক আছে, আপনি জানসালেন বাবা সময় ওড়িশা থেকে বলছে।
হ্যাঁ।
ঠিক আছে দাদা।
ঠিক আছে, হ্যাঁ, প্রণাম প্রণাম প্রণাম।
ଆଉ ମୁଁ ଯାଉଛି ଗୋଦାମ ଘରଟା ଖାଲି କରିଦିଏ, ଆଉ ସେ ରାତି ରାତି କହୁଛି ଆସିବ।
ହଁ।
ଆଉ ଆଉ ମୁଁ ଜଗି ବସିବୁନି, ଗାଡି ହର୍ନ ଖାଲି ବାଜିଲେ ମୁଁ ଦୌଡ଼ିକି ଯିବି ଆଉ।
ଏଇ ରାତିରେ ଜଗିକି ବଇଦବୁ। ମତେ ରାତିରେ ଆଉ ଫୋନ ଫାନ କରିବୁନି।
ନାଇଁ ନାଇଁ, ତମର ଔଷଧ ଖାଇକି ଶୋଇଛ ନା।
ହଁ, ମୁଁ ଯାଉଛି, ମୁଁ ଯାଉଛି। କୁମାଇ, ତୋ ବ୍ୟବସ୍ଥା ତୁ ତୋର କର, ମୁଁ ଚାଲିଲି। ହଁ, ମୁଁ ଚାଲିଲି।
ହଁ।
www.com Savitri Devi welcome.
Welcome.
ଏ ଶଳାଟାରେ ଅନୁକୂଳ ବିଗାଲା ଏଉଠୁ।
ओहो भैया।
ଏ ଚାଚା, ବୁଝା ତାକୁ ବେ।
भैया, भाभी को आगे छोड़िए, आप साइड में आओ।
ଆବେ ଶଳା, ତୁ ଦେଢୁଶୁର ହବୁ ବା।
ହଉ ହଉ ହଉ।
ଆବେ ବୋଉଟା ପଛକୁ ଚାଲ, ହୁଣ୍ଡା ଚାଲ ପଛକୁ ଚାଲ ପଛକୁ।
ହଉଛି ନା କଣ?
ए welcome welcome.
Savitri Devi welcome.
ଚାଲ।
ମମି, ଆଗେ ଚାଲ।
ଚାଲ।
www.com।
Savitri আপা welcome.
ହଁ।
ए सावित्री आपा welcome.
ଚାଲ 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 ଚାଲ, ଏଇପଟେ ଏଇଠୁ ଆରମ୍ଭ କର।
ରୁହ, ରୁହ, ଜେଜ।
ହଁ।
ଘର ପାଖଟା ତ ଭଲ ଡାଇଲଗ ମାରିବା।
ହଁ, ମାର ମାର।
ଭାଇ, ରହିତା, ଗୋଟା ରଡିକି ମାର ହଇ ଅନେଲୁ, ଗୋଟା ଯେମିତି କଣ କହିଲୁ, ଯେମିତି ଦୁଃଖ ଦୁଃଖ ସିନି ପଡିବ।
ବନ୍ୟା ବାତ୍ୟା ଚାଲ, ଚାଲ, ଦୁଃଖ ସିନ୍ ପାଥାଟିକ ରୋଲ ଚାଲିଛି।
ହଁ, ପାଥେଟିକ ସିନ୍।
ଆଚ୍ଛା, ବନ୍ୟା ଆଉ ବାତ୍ୟାରେ ସାବିତ୍ରୀ ଦେବୀ ସାଥୀ।
ସାଥୀ ରେ ସାଥୀ ରେ।
ବନ୍ୟା ଆଉ ବାତ୍ୟାରେ ସାବିତ୍ରୀ ଦେବୀ ସାଥୀ।
ସାଥୀ ରେ, ସାଥୀ ରେ।
ए, जिंदाबाद जिंदाबाद, सावित्री आपा जिंदाबाद।
ଚିହ୍ନ ଆସେ ରେ।
ହଁ, ଆସେ ରେ, ଆସେ ରାଇ। ମୁଣ୍ଡିଆ ମାରିବୁ, ମୁଣ୍ଡିଆ ମାରିବୁ। ଆ, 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 ଫୋନଟା ଧର, ଫୋନଟା ଧର, ଆସ ଆସ।
चलिए चलिए।
ଧୀର, ସୁସ୍ଥ ସୁସ୍ଥ, ଧୀରେ ଧୀରେ ଧୀରେ।
ठीक है ठीक है, आप जाओ आप जाओ।
ହଁ।
ତାଳି ମାର ରେ।
ପକାବେ।
जिंदाबाद जिंदाबाद।
ଦେବୀ।
ओ जिंदाबाद जिंदाबाद।
ଫକୀରା ଭାଇ ଜିନ୍ଦାବାଦ।
ମରୁକିନାରେ ମା ମରୁକିନାରେ ଶଳାକୁ କହିକି ପୁରାଇକି କାଟିଦେବି। ଶଳାଟା ଦେଖୁନୁ ଭାଇ, ଅଗ ଭାଙ୍ଗିଦେଲା ଏଇ ପ୍ରଥମ ଘର।
ଫକୀରା ଭାଇ କଣ ସେ
तुम्हारा बहू माँ खड़ा है, फकीरा भाई को जिंदाबाद करता है आप लोग।
ଟିକେ ରୁହ, ମୁଁ ଆଡଜଷ୍ଟ କରିଦଉଛି। ନା ଶୁଣ, ଇଏ ବଡ ଭାଇ ଟିକେ ଭୁଲ ଭାଲ ହୁଏ ତ।
ହଁ।
ଭୁଲା ଦୋଷ ତାଙ୍କର ଟିକେ ଅଛି।
ସେଟା ହୁଣ୍ଡା ହାଉଡାଟା ନୁହଁ କି ଆମର ହୁଣ୍ଡାଟା ବା ସେଇଟା।
Actually ମୋ ମା ଏଇଠି ଆଇଛନ୍ତି।
ହଁ।
ହେଲା।
ମାଉସୀ, ମତେ
ଏଇ କଇଁଚି ଚିହ୍ନ, କଇଁଚି ଚିହ୍ନ।
ଆମର ଚିହ୍ନ ହଉଛି କଇଁଚି ଚିହ୍ନ, ବୁଝିପାରିଲେ?
ବନ୍ୟା
ମତେ ତ ଚିହ୍ନି ଦେବେ ଆପଣ, ଆଉ ମୁଁ ବା ଆପଣଙ୍କ ଶ୍ୱଶୁର ସାଙ୍ଗ ମୁଁ।
ତମେ ଯଦି ଚିହ୍ନ ଦେଲେ ତମ ନା କହିଲେ ଦେବେନି ଭୋଟ।
ହଁ, ରହ। ବୁଝିପାରିଲେ? ମୋ ବୋଉ ଠିଆ ହେଇଛି, ମୋ ପୁଅଟା ତ କୁଆଡେ ଚାଲିଗଲା, ସେଇ ସକାଶେ ବାଇ ଇଲେକ୍ସନ ହେଇଛି। କଇଁଚି ଚିହ୍ନ ଆମର।
ଆଜ୍ଞା।
ଆଉ କଣ କହୁଛନ୍ତି ପବନା ଧର।
ଇଏ ଆମ ଚିହ୍ନ, ତମ ଚିହ୍ନ, କଇଁଚି ଚିହ୍ନ।
ହଁ।
ଜିନ୍ଦାବାଦ ଜିନ୍ଦାବାଦ।
ହାତ ରହ।
ମୁଁ କହିଲି ନା ଆଉ କାଳିଆ ଦବ।
क्या भैया इससे बात करता हूँ।
ବୋଉ, ତମର କଣ ଅସୁବିଧା ହେଇଛି ମତେ ଟିକେ ଜଣେଇଲେ।
ମଉସା, ଆମ ରୋଷେଇ ଘର, ଚାଳ ଘର ଭାରି ହଇରାଣ ହଉ।
ହଁ। ହଉ ବୋଉ ମା, ତମର ଯୋଉ ଅସୁବିଧା ହେଇଛି, ତମେ ଯୋଉ ଏଇ ଚାଳ ଘର କଥା କହୁଛ।
ଆଜ୍ଞା।
ଏଇ ଚାଳ ଘର, ତମେ ଖାଲି ବ୍ୟସ୍ତ କାହିଁ ହଉଛ? ମୋ ବୋଉ ଖାଲି ଏଇଥରକ ଜିତି ସାରୁ। ତମର କେତେ ଭାଇ ତମେ କହିଲ?
ଆମ ଚାରି ଭାଇ।
ଚାରି ଭାଇ। ଓ ଚାରି ତାଲା ବିଲ୍ଡିଂ ଠିଆ ହବ ଏଠି, ବ୍ୟସ୍ତ କାହିଁ ହଉଛ? ଲିଫ୍ଟ ନାଗିବ, ତମେ ଯିଏ ସବା ଉପରେ ଥିବ ପାହାଚରେ ଯିବାକୁ ଅସୁବିଧା ହବ, ଲିଫ୍ଟ ନଗା ହେଇଯିବ। ବ୍ୟସ୍ତ ହୁଅନି, ତମେ ଖାଲି ଟିକେ ମନ ଧ୍ୟାନ ଦେଇକି ମୋ ବୋଉକୁ ଟିକେ ଖାଲି ଜିତେଇ ଦିଅ।
ଏଇ ବାବା ଯାଉ।
ହଁ।
ଟିକେ ଲେଖିକି ରଖ ତାଙ୍କ ଇଏ।
ଓହୋ।
लिखो ना आप क्या।
हाँ, लेखा है, लेखा है। आप क्यों चिंता मत करो।
କଣ କରିବି ଭାଇ, ଖାତା କୋଉଠି ଖାଲି
ओहो, चिंता मत करो, मैं लेकर आया, आप चिंता क्यों करता है?
ମୁଁ କହୁଛି ଚାଚାର ସବୁ ଦାୟିତ୍ୱ।
नाम बोलो, नाम कितना नाम?
କୁମା ଇଏ ଜାଣିଲୁ କଣ କହିବି ତତେ ମୁଁ?
କଣ ହେଲା?
4 ବର୍ଷ ପଞ୍ଚାୟତ ଦେଖୁଥିଲୁ ଏଇ ସବୁ।
ତାଙ୍କର ସେଇ ଚାଳ
ପଞ୍ଚାୟତ ଦିଆ ହେଇଥିଲା, 4 ବର୍ଷ ଦିଆ ହେଇଥିଲା, ଦାୟିତ୍ୱ ନା ନାଇଁ ତୋତେ?
ହଁ, ଦିଆ ହେଇଥିଲା।
ଏଇ ଚାଳ ଘର କାହିଁ ରହିଲା?
ଆଉ କଣ ଆଉ ରହିଛି? ଗୋଟା ହାତ କୋଉଠି ରହିଛି, ସେ ହବ ଆଉ କଣ?
ହଁ?
ଆମର ଆଉ 2 ବର୍ଷ ଇଲେକ୍ସନ ରହିଲାଣି।
ହଇ ଦେଖ।
କରିବା ଆଉ କଣ?
ହଇ ଦେଖ କୁମାଇ, କହିଦଉଛି।
ହଁ।
ମୋ ବୋଉ ଜିତି ସାରିବ ତ ତାଙ୍କର ଯେମିତି ଆଗ କୋଠା ଘର।
ହଁ, ହେଲା, ଲିଷ୍ଟ ମୁଁ କରି ରଖୁଛି ଆଉ କଣ।
ହେଲା।
ଲେଖିଦିଅ।
ସେ ଚାରି ଭାଇଙ୍କର ଗୋଟାଏ।
ଓହୋ, ଛୁଆ ଚାରି ତାଲା ଠିଆ ହବ।
ଚାରି ତାଲା ଠିଆ ହବ ଆଉ କଣ।
ଏବେ ହେ ଏଗୁଡାକୁ ମୁଁ କାହିଁ ଡାକିକି ଆଣୁଥିଲି, ଶଳା ମୋରି ମୁଣ୍ଡକୁ ଖାଉଛନ୍ତି ରେ।
ठीक है, ठीक है, आप चिंता मत करो, सब हो जाएगा, काम हो जाएगा। वो कुमा भाई को दिया है आप लोग, वो काम कर देगा, क्यों चिंता कर रहे हैं आप? ठीक है, आओ।
ରହିଥା।
कितना कितना?
1000 ଟଙ୍କା ରଖିଥା, କଣ ମିଠା ପିଠା ଆଣିକି ଖାଇବ।
ଦେଖିକିରି ଦିଅ, ସାରକୁ ପୁଣି ପଇସା ଦରକାର, ଅଣ୍ଟିବନି।
ହେଲା। ଓହୋ।
ବ୍ୟସ୍ତ ହୁଅନି, ତମର ସବୁ ସୁବିଧା ଆମେ କରିଦେବୁ।
ହଁ।
ଖାଲି ମୋର ଗୋଟେ ଥର ମୁଁ ଜିତିଯାଏ ସବୁ ଛାତ ଘର ସବୁ କରିଦେବୁ।
ହଁ।
ଚାରି ଜଣ ଅଛନ୍ତି, ଆଉ ଦି ଖଣ୍ଡ ଦଉନା, 500।
ଓହୋ।
ଆଉ 250 ଟଙ୍କା ଦଉ।
ଏଇ ନିଅ ନିଅ, ତମେ ଚାରି ଜଣ ଅଛ, ନିଅ 500 ଲେଖା ରଖ, ମିଠା ଆଣିକି ଖାଇବ।
चलिए।
ଚାଲ ଚାଲ। ଚାଲ।
दूसरा घर चलो,
ଚାଲ। ଆହା, ସଂସ୍କାର ଆମ ଘରେ ତମେ ଏତେ ଦିନ ରହିଲ, ଏଇଆ ଶିଖିଲ? ପାଦ ଧରିକି ମୁଣ୍ଡିଆ ମାର, ମାର ମୁଣ୍ଡିଆ।
ହଉ ମା, ତମେ ଜିତିବ, ବ୍ୟସ୍ତ ହୁଅନି।
ହଁ, ଚାଲ, ଆଶୀର୍ବାଦ ଟିକେ ରଖିଥାଅ ମୋ ବୋଉ ଉପରେ। ଚାଲ ଚାଲ ଚାଲ, ବାଟେ ବାଟେ ଚାଲ ପବନ।
ଆଉ ବାତ୍ୟାରେ ସବୁ
କଇଁଚି ଚିହ୍ନ ଜିନ୍ଦାବାଦ।
जिंदाबाद जिंदाबाद।
କଇଁଚି ଚିହ୍ନ ଜିନ୍ଦାବାଦ।
जिंदाबाद जिंदाबाद। चलिए चलिए चलिए।
www.com କଇଁଚି ଚିହ୍ନ welcome.
Welcome welcome.
ଆହା।
ଖାଇନ କେହି ନା କଣ?
ମୁଁ କହୁନୁ ତୁ
ହଁ, କୁହ, www.com କଇଁଚି ଚିହ୍ନ welcome.
Welcome welcome.
ଚାଲ ଚାଲ କୁମାଇ, ଆ ଆ।
आप चलिए।
ଆଣ୍ଟି।
ହଁ, ଆହା ନାନୀ, ଆହା ହା ହା, ଏଇଠି ଏଇଠି ଏଇଠି। ମୁଁ ତ ଏବେ ଯାଇଥାନ୍ତି ତମ ଘରକୁ ଆଉ। ଆହାରେ, କଣ କହିବି ପବନା, ଅ ନାନୀ ଆଖିକି ଦେଖା ହଉନି ବୋଧେ, ହୋଇ କଳା ଚଷମା ନାଇକି। ଆ ଶଳା, ମୁଁ କୋଉଠି କେତେ କାନ୍ଦିବି ରେ।
ठीक है, क्या बात करो।
ମୁଁ ଆଉ ଇଏ ଦୁଃଖ ଦରଦ ସହି ପାରୁନି।
बाबा जी बाबा, बात क्या करना है करो।
ଖରାପ ହେଇଥିଲା ତ ଅପରେସନ କରିଛି।
ଓହୋ, ଦେଖା ହଉଛି ନା ନାଇଁ?
ହଁ, ଟିକେ ଟିକେ ଦେଖାଯାଉଛି।
ଆହାରେ ପବନା।
ओहो बाबा जी, रोने का कोई काम नहीं हुआ अभी।
ବ୍ୟସ୍ତ ହୁଅ ନା, ତମେ ଆଖି ପାଇବ, ଆଖିରେ ପୁଣି ଦେଖିବ, କିନ୍ତୁ ମୁଁ ମଲା ପରେ ତମେ ଆଖି ପାଇବ, ବ୍ୟସ୍ତ ହୁଅ ନା।
ମୁଁ ବଞ୍ଚିଥିବି ତ?
ଓହୋ, ସେଇଟା ତ ଦୈବ ଦୌଡ଼ି, କିଏ କାହାକୁ କଣ କହିବ? ତମେ ବଞ୍ଚିଥବ କି ମୁଁ ବଞ୍ଚିଥିବି?
ତମେ ଆଖି ଦେଲେ ମୁଁ ଲଗେଇବି, ମୁଁ ସେ ପର୍ଯ୍ୟନ୍ତ ବଞ୍ଚିଥିବି ତ?
ବ୍ୟସ୍ତ ହୁଅ ନା, ତମେ ପୁଣି ତମ ଆଖି ଫେରି ପାଇବ, ମୋ ଆଖିରେ ତମେ ଏ ସାରା ଦୁନିଆ ଦେଖିବ, ବ୍ୟସ୍ତ ହୁଅ ନା। ଖାଲି ମୋ ବୋଉ ଠିଆ ହେଇଛି ବାଇ ଇଲେକ୍ସନରେ, ଖାଲି ଭୋଟ ଦେଇକି ଜିତେଇ ଦିଅ। ଆମର କୋଉଠି ଲୋକ ହେବେ ପବନ।
ଆଚ୍ଛା,
ना, लिख रहा हूँ, लिख रहा हूँ।
କଇଁଚି ଚିହ୍ନ ଜିନ୍ଦାବାଦ।
जिंदाबाद जिंदाबाद।
ଚିହ୍ନ ଜିନ୍ଦାବାଦ।
ठीक है, बोलिए।
ଖାତାରେ ଲେଖ ଚାଚା।
बोलिए।
ନାନୀ କି
ଆଖି ମିଲେଗା।
दो आई।
ଆଖି ଦାନ ଦିଆଯିବ।
ଓଡିଆରେ ଲେଖୁନୁ।
ଲେଖୁଛି।
ହଁ।
ଫକୀରା ସ୍ୱାଇଁର।
ହଁ, ଫକୀରା ନା ତମେ କାଇଁ ଧରୁଛ? ବାବାଜୀ ସ୍ୱାଇଁ ଦାନ କରିବ ଲେଖ।
ବାବା ସ୍ୱାଇଁ ଡୋନେଟ।
ହଁ।
ଓକେ, ବାବା ସ୍ୱାଇଁ ଡୋନେଟ लिख दिया है।
ଆଉ ବାବାଜୀ, ମୁଁ ଟିକେ ଯାଉଛି ଗାଧେଇକିରି ଆସେ।
ହଁ, ତମେ ଯାଅ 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 ଯାଅ।
ଫକୀରା ସେମିତି ଭଲ କାମ କରିଛି ବୋଧେ, ଲୋକମାନେ ଫକୀରା ନାଁ କହୁଛନ୍ତି।
ଆତା ମା ମରୁ କିନାରେ ହୁଣ୍ଡାଟାକୁ ପବନା କାଇଁ ତ ବଡା ପାଖକୁ ମୁଁ ମନା କରିଥିଲି ଡାକନା ବୋଲିକା।
ଦେଖ
କଣ ଡାକିଦେଲି? ସେ ବୁଢୀ କଣ କହିଲା?
भैया, सुनो।
ସେ ବୁଢୀ କଣ କହିଲା? ଫକୀରା ସେମିତି ଭଲ କାମ କରିଛି ବୋଲି।
भैया सुनो, ये हमारा इलेक्शन है, तो फकीरा का इलेक्शन है, इसका अंदर क्यों ढुकाता है?
ଚାଚା, ତମକୁ ମୁଁ ବାରମ୍ବାର କହିଛି ତାକୁ ଗୋଡେ ଗୋଡେ ଜଗିବ, ଇଏ ଶଳାଟା ଘର ଭାଙ୍ଗିଦବ ଇଏ।
रुको, वो तुम्हारा इलेक्शन, तुम्हारा भाई बहू है, तुम्हारा इलेक्शन है।
हमारा भाई वो चलो, କଇଁଚି ଚିହ୍ନ ଜିନ୍ଦାବାଦ।
जिंदाबाद जिंदाबाद।
କଇଁଚି ଚିହ୍ନ ଜିନ୍ଦାବାଦ।
जिंदाबाद जिंदाबाद।
ବାବା ସ୍ୱାଇଁ welcome.
जिंदाबाद जिंदाबाद।
ଚାଲ ଚାଲ।
अरे जिंदाबाद जिंदाबाद।
ଏଇ ଦେଖ ଚାଚା।
क्या बोलिए भाई?
ଦେଖିବ, ସବୁ ବାହାରି ଦେଖିଲ, କେହି ଅଛନ୍ତି?
नहीं बा, इतना हमको लड़ना पड़ेगा यार।
କେହି ଅଛନ୍ତି? ସବୁ ଆମେ କରିବାକୁ ପଡିବ।
ठीक है, ठीक है, देखो तुम्हारा जो छोटा बहू है उसको जिताना पड़ेगा।
हई।
ठीक है, मेहनत मेहनत करना पड़ेगा।
करना करना पूरा ताकत लगा के करेगा।
ठीक है। ठीक है। ठीक है। ठीक है, ठीक है, ठीक है। चलो।
बुझलो चाचा?
चलो, आप चलिए आगे।
ଖାଲି ଏଇ ଗୋଟାକ ଯଦି ଥବ ସବୁ ହେଇଯିବ।
उसको कोई मीडिया फिर आगे आ जाएगा तो क्या होगा? तकलीफ हो जाएगा। चलो आगे चलो।
ठीक है।
आप चलो।
ବड़ा ଦଉନ, ମୁଁ ରଖିଦେବି ନହେଲେ।
ए माजी एक खड़ा है, माजी उधर एक खड़ा है, चलो चलो।
हाँ, आसो, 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 आसो।
हाँ, चलिए। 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 चलिए चलिए चलिए।
ଆସ।
आइए आइए भाभी जी, आइए, चलिए चलिए। चलिए आगे आगे चलिए।
आसो, आसो, आसो।
ଜିନ୍ଦାବାଦ ଜିନ୍ଦାବାଦ।
कौन जी चिन्ह जिंदाबाद।
ଜିନ୍ଦାବାଦ।
ଏ ସଞ୍ଜୁ ଦେଇ।
ଜିନ୍ଦାବାଦ।
ସଞ୍ଜୁ ଦେଇ, ୟା ଇଆଡେ ଆସ।
କଣ ହେଲା? କଣ ପାଇଁ?
ଆରେ ଆସ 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 ଆସ, ପାଖକୁ ଆସୁନ ତମେ। କଣ ସେମିତି କଣ ଆମେ କଣ ପର ଲୋକ? ତମେ ବା ଆମର ବନ୍ଧୁବାନ୍ଧବ ଘର ଲୋକ।
ତ କଣ ହେଲା?
ମାସ ଦିଆ ବନ୍ଧୁବାନ୍ଧବ ତମେ ଆମର।
କଣ ହେଲା କୁହ।
ଆଁ? କଣ ହେଲା କଣ ତମେ ଜାଣିନ? ପବନା ବାପା କୁଆଡେ ଯାଇଛି ତ ଯାଇଛି, କାହିଁ ସେ ଦୁଃଖ କଥା ମତେ ଆଉ ପଚାରିଲ।
ଓହୋ,
ମାଉସୀ, ଆମ ରତନା, ହଁ, ସିଏ ନାହିଁ।
ସିଏ ଆଉ କୁଆଡେ ଯାଇଛି ଯେ ଯାଇଛି, ଆଉ ଫେରିବାର ନାଁ ଗନ୍ଧ ନାହିଁ।
ଏଇ ଖୁସିର କାମ ଏମିତି ଦୁଃଖ କରିବା କଥା।
ତେଣୁ କରିକି ବୋଉଟାକୁ ମୋର ବାଇ ଇଲେକ୍ସନରେ ଛିଡା କରିଛି।
କଇଁଚି ଚିହ୍ନ।
କହିଛି ଚିହ୍ନ।
ବଡ ତମେ କାନ୍ଦ ନା, ମୁଁ କାନ୍ଦିବି।
ତେଣୁ କରିକି ଟିକେ ଭୋଟ ଦେଇକି ଜିତେଇବ।
ଜିତେଇବ ତମେ ମାଉସୀ।
ଆରେ କେମିତି? ସେ ବା ଭୋଟ ନେଲା ବେଳେ ଗୋଟେ କଥା, ଭୋଟ ପାଇଲା ବେଳେ ଆଉ
ଓହୋ ସଞ୍ଜୁ ଦେଇ, ଜମା ସାଡୁକୁ କଥାବାର୍ତ୍ତା କରନା।
ହେଇବା ଘର ପଡିଛି।
କଣ ଦେଖ ସଞ୍ଜୁ ଦେଇ, କଣ ତୋର ନ କରିଛୁ ଆମେ କହିଲୁ? ହାଁ, ଆମ ଭଳିଆ ଲୋକକୁ ତୁ ନିନ୍ଦୁଛୁ? ହାଁ, ମୋ ଜେଜେ ପକେଇଦେଲା ଏଇ ଦେଖ ଫାଉଣ୍ଡେସନ। ପକେଇଛି ନା ପକେଇନି? ମୋ ବାପା ଏଇ ଦେଖ ତୋର କାନ୍ଥ ଠିଆ କଲା। ମୁଁ ତୋର ଏଇ ଦେଖ ନିଟାଲ ପକେଇଛି ନା ପକେଇନି? ମୋ ବୋଉ ଜିତିଲା ଖାଣି ତୋର ଛାତ ପଡିବ, ବ୍ୟସ୍ତ କାହିଁ ହଉଛୁ?
ଛାତ ପଡିବ।
ପଡିବ ପଡିବ।
ମଲା ପଡିବ ବା।
କାଇଁ ମତେ ପସନ୍ଦ ଆସୁନି।
ଇରେ ବଡ ଆଶ୍ଚର୍ଯ୍ୟ କଥା କହୁଛ।
भाभी जी, विश्वास रखो, काम बाबा जी बाबू कर देगा, ठीक है?
କରିଦେବ ତ?
हाँ, आपका नाम बोलिए।
छात पड़ेगा, छात पड़ेगा।
आपका नाम?
ତମେ ବୋଉ ମା ଟିକେ ସାମ୍ନାକୁ ଯାଉନ, ତମକୁ ମୁହଁ
ହଁ, ସଂଯୁକ୍ତା ସ୍ୱାଇଁ।
ठीक है।
ଆଉ ଏମିତି କେତେ ଜଗଣିଖିଆ ଗଲେଣି ଯେ ତମର ପତା ନାହିଁ।
ओहो भाभी जी, ऐसे मत बोलो बाबा जी बाबू।
ଭାଷା କୁହ ନା, ଭାଷା କୁହ ନା, ବୁଝିଲ? ହଁ, ଓ ରହିଯା। ମୁଁ ଜାଣିଛି ସଞ୍ଜୁ ଦେଇ ତୋର ମେଡିସିନ ଫେଡିସିନ ଖାଇବାକୁ ପଇସା ପତ୍ର ନଥବ ତୋ ପାଖରେ। ନେ 1000 ଟଙ୍କା ରଖ। ହଁ, ନିଅ।
ନା ନା, ପଇସା ମୁଁ ରଖିବିନି, ମୋ ସ୍ୱଇଚ୍ଛାରେ ମୁଁ ଭୋଟ ଦେବି।
ଓହୋ।
ପଇସା ଦରକାର ନାହିଁ।
ଏଇଟା ମୁଁ ଖୁସିରେ ଦଉଛି।
ଖୁସିରେ।
ये चाय पानी के खर्चे के लिए देता है पैसा।
ତମେ ଭାବିବନି ଏଇଟା ପଇସା ଦେଇକି ମୁଁ ଭୋଟ କିଣୁଛି ବୋଲିକା। ଲୋକମାନେ ଜାଣିଛନ୍ତି ବାବା ସ୍ୱାଇଁ କଣ କେତେ କାମ କରୁଛି, ଗାଁ ଲୋକ ଜାଣିନାହାନ୍ତି। ମୁଁ ବା ମଲେ ବୋଧେ, ମୁଁ ଆଜିକା ଡେଟ୍ରେ ମୁଁ ଭାବୁଛି, ମୁଁ ଯୋଉଦିନ ମରିବି ବୋଧେ ଲୋକ ବୋଧେ ଶହ ଶହ କଥା ହେବେ ବୋଧେ। 15 ଦିନ ଖଣ୍ଡେ ଆଖିରୁ ତାଙ୍କର ଲୁହ ଝରୁଥବ।
ठीक है, ठीक है, ठीक। नहीं, आपको तो आखी डोनेट करना पड़ेगा, वो मौसी को बोला था ना।
ହଁ, ମୁଁ ତାକୁ ଡୋନେଟ କରିବି ନା।
लिख के रखा। ठीक है, ठीक है।
ऐसे बोल
ठीक है।
ପବନା, ମୁଁ ଉପରକୁ ଗଲେ କେମିତି ଦେଖିବି? ଆରେ ହଉ ଦେ, ଛାଡ।
ठीक है, चलिए।
ଚାଲ ଚାଲ।
ହଁ ହଉ।
ଚାଲ। ନମସ୍କାର।
ହଉ, ତମ କଥା ମନେ ରହିଲା ଆଉ।
ଭଲ ନମସ୍କାର, ହଁ।
हाँ, ठीक है, ठीक है, ठीक है, ठीक है।
ହଉ, ତମ କଥା ମନେ ରହିଲା ଆଉ।
ଚାଲ।
हाँ, ठीक है, ठीक है।
ମାଉସୀ ହସିଲା, ମାଉସୀ ମୁଁ ଟିକେ ମୋ ମାଉସୀ କିଏ ଲୋ?
ହଁ ହଉ।
କଇଁଚି ଚିହ୍ନରେ ଭୋଟ ଦବ।
ଚାଲ।
ଜିତୁଆ दा, ଜିତୁଆ दा, ଜିତୁଆ दा, आप चलिए आगे।
ହଁ, କଇଁଚି ଚିହ୍ନ ଜିନ୍ଦାବାଦ।
ଚାଲ ଚାଲ ଚାଲ।
ମୁଁ ଏଇଟା ଭଲ ଟକ କହିଛି।
ହଁ, ଚାଲ।
ମାମା, ଆଗେ ଚାଲ।
ଚାଲ।
ମନ ମୋର ଏକ ଫୁଲ ବଗିଚା, କଇଁଚି ଚିହ୍ନରେ ଦବୁ ଭୋଟଟା। ଜିନ୍ଦାବାଦ ଜିନ୍ଦାବାଦ।
ଜିନ୍ଦାବାଦ ଜିନ୍ଦାବାଦ।
ଜିନ୍ଦାବାଦ।
ଏ ରହିଯା ରହିଯା, ଏଇଟା ରାଇଟିଆ ଲୋକ। ଏଇଠି ଖାଲି ମୁଁ ପଳେଇକି କହିଦେ। ନାନୀ, ଏ ନାନୀ।
ନମସ୍କାର ସେଇଠି କରିଦିଅ।
ନାନୀ, ଇଆଡେ ଅନା ଟିକେ, ମୋ ବୋଉ ଠିଆ ହେଇଛି ବାଇ ଇଲେକ୍ସନରେ, ଟିକେ ଭୋଟ ଦବ।
हाँ, ठीक है।
ଚାଲ ଚାଲ।
चलिए, आगे चलिए, आगे चलिए।
ବଡ ବାପା, ସେ ତ ଅନେଇଲେନି।
क्यों करता है आप लोग?
ହଁ, ହୁଣ୍ଡା ଡାକିବି। ଇଏ କଣ ଆମକୁ ଭୋଟ ଦେବେ?
हाँ?
ଇଏ ବା ବିରୋଧୀ।
ओहो, हमारा विरोधी दल है।
ହଁ।
ओहो।
ଗାଁରେ କଣ ସମସ୍ତେ ଆମର ମିତ୍ର ଅଛନ୍ତି?
लेकिन ये इसका घर में कितना आदमी है?
हाँ?
କାଇଁ ଲେଖିବ କାଇଁ?
रुको भैया।
सात आदमी।
सात आदमी माइनस होगा हमारा।
हाँ।
ठीक है, मैं लिखता हूँ हमारा कितना आदमी होता आता है।
हाँ।
लिखना पड़ेगा ना।
ସେ ସିଆଡକୁ ମୁହଁ ମୋଡ଼ି
ठीक है, ठीक है, ठीक है जीतू भाई, आप चिंता मत करो, चलिए आगे घर में चलो, आओ।
ଭାରି ଅଛି।
ଚାଲ ଚାଲ।
ए, जिंदाबाद जिंदाबाद।
କଇଁଚି ଚିହ୍ନ ଜିନ୍ଦାବାଦ।
ए, जिंदाबाद जिंदाबाद।
କଇଁଚି ଚିହ୍ନ ଜିନ୍ଦାବାଦ।
ए, सावित्री अपा जिंदाबाद। ए, सावित्री अपा जिंदाबाद।
ରୁହ ରୁହ, ନୀତି ନାଇଁ କି ନେତା ନାଇଁ, କଇଁଚି ଚିହ୍ନକୁ ଭୋଟ ନାହିଁ।
ମରୁ କିନାରେ।
ए, जीतू भाई, ये क्या बातचीत कर रहा है?
ତୁ କାଇଁ ଆଇଥିଲୁ କହିଲୁ, ଯା ଘରକୁ ପଳେଇଲୁ।
बाबा जी, आप रुकिए। नीति नहीं कि नेता नहीं, कहीं चिन्ह वोट है।
ଭୋଟ ହେ।
हाँ।
ଭୋଟ ହେ।
ରୁହ, ରୁହ, ବଡ ବା, ଏଇପଟେ ବାଟ ଅଛି, ଚୁପ୍ ନା ଘରକୁ ପଳେଇଲ, ଚୁପ୍ ନା।
ଯା ବାପାକୁ ଘରକୁ ଗଲୁ।
ଚିକେନ କରିଛ, ଖାଇବ, ମୁଁ ଖାଇବିନି।
ତୁ ଘରେ ଯା, ହାଣ୍ଡିରେ ଆଗ ମୁହଁ ପୁରେଇ ଖାଇଗଲୁ, ଯା।
जीतू भाई, आप चिंता मत करो, चलिए आगे दूसरा घर है, चलो उठो।
ମତେ ଡାଇଲଗ କଣ ଅଲଗା କହୁନୁ।
www.com କଇଁଚିନ welcome.
ହଁ, ଆଉ ଓଲଟା ପୁଲଟା କହୁଛୁ ସବୁ।
ଓଲଟା।
www.com କଇଁଚି ଚିହ୍ନ welcome.
ଇଏ କେମିତି ହେଲା?
ଚାଲ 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 ଚାଲ। ଚାଲ।
କାଲି ବଡ ଗାଉଛି ତମ ସାଙ୍ଗରେ ଆସି ଦୋଳି ମୋଳି କରିଦେଲ।
ଜେଜ।
जिंदाबाद जिंदाबाद।
ରୁହ, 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 ଏଇ, ଜେଜ।
ଚାଚା।
ठीक है, बोलिए।
ଚାଚା।
ठीक है, बोलो।
डेंजर आदमी है।
वो डेंजर आदमी है।
हाँ।
ठीक है।
ଜେଜ, ଏଇ ଟିକେ ଇମୋସନାଲ ଡାଇଲଗ।
ଆବେ ର ପବନା। ଏଠି
देखो, सब आराम से दिमाग में काम करो, ठीक है?
ଚାଚା, ମୋ କଥା ଆଡେ ଶୁଣ। ଏଇଟା ଛୁଆଟା।
बोलिए, बोलिए। ठीक है, बोलिए।
ମୁଁ ଯେତିକି ଦିନ ହେଲା ରାଜନୀତି କଲିଣି, ତମେ ତ ମୋ ସାଙ୍ଗରେ ଅଛ।
ठीक है। हाँ, कितना साल, 20-25 साल हो गया आपके साथ मैं रहता हूँ।
ଗାଁରେ କେବଳ ଏଇ ଗୋଟାଏ ଘର ରହିଗଲା, ଆକୁ କୋଠା ଘର କରିପାରିଲିନି।
क्या बाबा, जो ऐसे करेगा तो कोई वोट देगा कैसे, बोलो?
ଦେଖ, ଦେଖୁନ, ହଇ ସିଏ ଅବିକା ଘର ଦୁଆର ମୁହଁରେ ସେ ବୋଧେ ଆସିନି। ସେ ଦେଖିବ ମାନେ ସେ ସ୍ତ୍ରୀ ଲୋକଟା ଅବିକା ଦମ୍ବେ ଆଗ ସମ୍ପିବ।
ठीक है, आप बातचीत करो, कोई दिक्कत नहीं, नॉर्मल से बात करो, सब कुछ हो जाएगा।
ଏଠି ଟିକେ ହଇ ପାଥେଟିକ ସିନ୍ କରିବାକୁ ପଡିବ।
सब रोना पड़ेगा, बहुमा को बोल दो, थोड़ा रोना पड़ेगा, ठीक है?
ମୁଁ ଡାକିବି।
हाँ।
ହଁ?
ଡାକିବି।
डाको, डाको, देखो देखो देखो।
ମାଉସୀ ହେବେ ତ?
ହଁ।
डाको।
ମା ଡାକିଦେ।
ଆବେ ହଁ, ସେଟା କହୁଛି ଆଣ୍ଟି। ଆବେ ବୁଢିଆ ମା ଡାକେ।
ମା ମା ମା, ହଁ।
ବୁଢିଆ ମା।
ବୁଢିଆ ମା।
ଆଇଲେ ମାଉସୀ ଆଇଲେ।
ହଁ।
କୁଆଡେ ଖଡିଆ ଧର୍ମ ଛଡା, ଯା ମୋ ଘରୁ ବାହାରେ।
ବୁଢିଆ ଦେଇ, ଏଇଠି ଅଳିକି ଅଳିକି ଅଳିକି।
ମୋର ଜମା ଭୋଟ ଫୋଟ କିଛି ଦରକାର ନାହିଁ।
ହଁ, ଦେଖିଲି ମୁଁ।
ମୁଁ ଘର ଛାଡି କରିପାରୁନି, ମୋର ମଜୁରୀ ନାହିଁ, ପଇସା ନାହିଁ।
ଏଇଠି ହବ, ସିଆଡେ ମୁହଁ କରି। ହଁ, ଚାଲ, କଥା କୁହ।
ବୁଢିଆ ଏଇଥର ବୁଢିଆ ଦେଇ, ମୁଁ ତ ତଳେ ପଡିଛି।
ଜମା ଖଡିଆ।
ବୁଢିଆ ଦେଇ, ବୁଢିଆ ଦେଇ।
ଦି ପାହାରେ ଦେବି ନହେଲେ।
I, I.
ଯା।
ଏଇଥରକ ତୁମ ଘର ମୁଁ କରେଇଦେବି।
I high, ରୁହ ରୁହ ବୋଉମା, ରୁହ, ଟିକେ ପଛକୁ ଆସ, ଟିକେ ପଛକୁ ଆସ, ପଛକୁ। ବୁଢିଆ ଦେଇ।
ଜମା ଜମା।
रोना मत, रोना मत, रोना मत, क्यों रोता है आप लोग?
ରୋଲ କାଢେ ନା, ଯା, ସେ ରୋଲ କାଢେ ନା, ମୋର ଦରକାର ନାହିଁ, ଯା।
ସେ ଦୁଃଖର କଥା ମୁଁ କାହାକୁ
ଜମା ଯା ଏଠୁ, ମୋର ଦରକାର ନାହିଁ, ବାହାରେ ମୋ ଦୁଆର ମୁହଁରୁ ବାହାରେ ଯା ଯା।
ବୁଢିଆ ଦେଇ। ଆରେ ମତେ କଣ ଖୁସି ଲାଗୁଛି ମୋ ବୋହୂଟାକୁ ଠିଆ କରିବାକୁ। ମୋ ପୁଅ ବା 3 ମାସ ହେଲା କୁଆଡେ ହଜି ଯାଇଛି।
ଯା, ତୁ ବି ହଜି ଯା, ଯା ଯା, ପଳା ତୁ, ଯା, ହଜିବୁ ଯା।
ବୁଢିଆ ଦେଇ, ଖାଲି ଟିକେ କଥାଟାକୁ ବୁଝୁ।
ମୁଁ ଆଉ ବୁଝିପାରିବିନି।
ଆଉ କଣ ଆଉ ବୁଝେଇବି?
ओडिया में बातचीत करो, वो हिंदी मालूम नहीं आ गया मौसी को।
ଚାଚା, ଟିକେ ରୁହ। ବୁଢିଆ ଦେଇ, ଆଉ 1000 ଟଙ୍କା ନେ ରଖ।
ମୁଁ 1000 ଟଙ୍କା ନେଇ କଣ କରିବି?
ଆଉ ରହ।
ମୋର ଦରକାର ନାହିଁ 1000 ଟଙ୍କା।
ମାଉସୀ ଶୁଣ, କିଛି ଅସୁବିଧା ହବନି ହେଲା, ମୋ ମମି ଜମା
ଏଇ 2000 ଟଙ୍କା ନେ ରଖ, କଣ ଖର୍ଚ୍ଚ ବାର୍ଚ୍ଚ କରିବୁ।
रखो मौसी, रखो पैसा, रखो ଆପଣଙ୍କ ପାଖରେ। ରଖ पैसा।
ଆରେ ଏ ପଇସା କଣ ସ୍ୱର୍ଗକୁ ନବ? ଆରେ ଟିକେ ସମ୍ପର୍କ ଦେଖ। ଆରେ ତମେ
ତିନି ତାଲା କରିଦେବି।
ସମ୍ପର୍କ ନେଇକି ତ ଗଲାଣି, ମୋର ବୁଢୀ ହେଲିଣି।
ଆରେ ମୋ ପୁଅ ବା
ବ୍ୟସ୍ତ ହୁଅନି, ମୁଁ ସବୁ କରିଦେବି। ମୋର ଖାଲି ଜିତି ଯାଏ, ତୁମର ଘର ତିନି ତାଲା ମୁଁ କରିଦେବି।
ମୋର ତିନି ତାଲା ଦରକାର ନାହିଁ, ମୁଁ ଚଢି ପାରିବିନି ପାହାଚ ଏତେ।
ବୋଉମା, ବୋଉମା ଟିକେ ପଛକୁ ଆସ।
ମୋର ଏକ ତାଲା ଦରକାର।
भाभी जी, आप थोड़ा साइड हो जाओ।
ବୋଉମା, ପଛକୁ ଆସ। ବୁଢିଆ ଦେଇ, କଣ କହିବି ସେ ଦୁଃଖର କଥା। ଏଇ ପଇସା ମୋ ପାଖରେ ବା କୋଟି କୋଟି ଟଙ୍କା ପଡିଛି। ମୋ ପୁଅ କଣ ଫେରି ଆଇଲା ମୋ ପାଖକୁ? ତମେ ଟିକେ କଣ କର, ମୋ ବୋଉଟାକୁ ଜିତେଇ ଦିଅ। ମୋ କଥା ଟିକେ ରଖିବ, ରାତିରେ ଶୋଇଲା ବେଳେ ଭାବିବ।
ହଉ ଯା।
ଚାଚା।
ठीक है, चलिए।
ହଉ ଯା କହିଲା ମାନେ ଆସିବ, ଆସ।
हाँ, ठीक है, ठीक है।
ପବନ, ଚାଲ ଆଗେ ଆଗେ।
ଗୋଟିଏ ବୋଲି ପୁଅ ମାଉସୀ।
ଏଇ, ମତେ କଣ ଦୁଃଖ ଲାଗୁଛି? କେବଳ ତା ମା ଦି ପଇସା ପାଇଲେ ଇଏ ଛୁଆଟା ପାଠ ସାଠ ପଢି ମଣିଷ ହବ।
ତମେ ଟିକେ ଦେଖି।
ଏ, ମୁଁ କଣ ମନା କରୁଛି? ଦବ, ଭୋଟ ଦବ।
ବଡ ବା, କାନ୍ଦ ନା।
ଚାଲ ଚାଲ।
କଇଁଚି ଚିହ୍ନ ଜିନ୍ଦାବାଦ।
ଚାଲ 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 ଚାଲ।
ଜିତିବ ନା ଜିତିବ?
ଏଇ, ରହିଯା ରହିଯା। ଶଳା, କେତେ ଆକ୍ସନ କରିବାକୁ ପଇଲା ରେ। ଓହୋ, ରହିଯା, ମୋ ଦିହ କହିଲା।
चलिए चलिए बाबा जी, आप आगे चलिए।
ରହିଥା।
ठीक है बोमा, क्या हो रहा है आपको?
ଗରମ ଲାଗିଲାଣି।
ଓହୋ ବୋଉମା, ବୋଉମା, କଷ୍ଟ ସହିବାକୁ ପଡିବ।
भाभी जी, मेहनत करना पड़ेगा।
କଷ୍ଟ ନ ସହିଲେ କିଛି ହବନି। ହଇ ଦେଖ, କୋଉ ଭଳିଆ ଜାଗାରେ ମୁଁ ଏଠି ବସିକି କାନ୍ଦିଲି, ଦେଖିଲ ତ?
ମମ୍ମି को बोलो।
ଗରମ ହଉ।
ହଇ ଅନା, ରହିଥା।
ପାଣି ଆଣିକି ମତେ କି ଟିକେ ଦିଅ।
ରହିଥା, ପବନା।
ବୁଲେଇ ବୁଲେଇ ମୋ ଦେହ ମୁଣ୍ଡ କଣ ବସିଲାଣି।
ରହିଥା।
ଚାଲ, ମୋ ସାଙ୍ଗ ଘରେ ଦେଇଦିଅ।
ହଁ, ରହିଥା। ରାଜନୀତି ଗୁଡା ଛୋଟିଆ ଜିନିଷ ନୁହଁ। ଯିଏ ନେଇ ଆଣି ଥୋଇ ପାଇଲା, ସିଏ ରାଜନୀତି କରିଲା।
ठीक है, ठीक है।
ଜାଣିଥାଅ।
ठीक है।
ଦେଖିଲ ମୁଁ କେମିତି କାନ୍ଦିଦେଲି? ହଇ ଦେଖ, ସେ ଭୋଟଟାକୁ ନେଇ ଆଇଲି ନା ଆଉ।
ହଁ, ସେ ଦବ।
ସବୁଆଡୁ ବୋଉମା ଶିଖ, କାନ୍ଦିବା ଅଭ୍ୟାସ କର।
बाबा जी, वो दिमाग में खेल चलता है।
ହଁ।
ବାବା, ଆଉ କେତେଟା ଘର ଅଛି?
କାନ୍ଦି ପାରିବନି, କାନ୍ଦିଲା ବେଳେ ହସି ଦଉଛି ଆଉ।
ଆଁ?
କାନ୍ଦିଲା ବେଳେ ହସି।
ମତେ ତ କାନ୍ଦ ମାଡୁନି, ମୁଁ କଣ କରିବି?
କାନ୍ଦିବାକୁ ପଡିବ ପଡିବ। ମତେ କଣ କାନ୍ଦ ମାଡୁଥିଲା? ମତେ କାନ୍ଦ ମାଡୁଥିଲା?
ଆକ୍ସନ ନା ଆଉ।
ସେମିତି ଆକ୍ସନ। ଏଇ ରହିଯା।
ତମ ଲୋକଙ୍କୁ ପଟି ମାରିବାରେ ଅଭ୍ୟାସ ହେଇଗଲାଣି।
ଇଏ ଶଳା ଫକୀରା ଘର, ଏଇ ଘର ଡେଇଁଲେ।
ଏଇଟା
ଆଉ ଗୋଟିଏ ଘର ଅଛି।
ଫକୀରା ବାବୁ।
ଆଁ?
କାଇଁ, ମୋ ସାଙ୍ଗ ଘର।
ମୁଁ କାଲି ଠିଆ ହେବି।
ଆତା ମା ମୋର କିନା, ତୋ ସାଙ୍ଗ କଣ ତୋ ମା।
ଚାଲ ଚାଲ ଜଲ୍ଦି।
ଡେରି ହଉଛି, ଚାଲ।
ବାବା, ଚାଲ ଜଲ୍ଦି, ଗରମ ଲାଗିଲାଣି ବହୁତ।
ଏଇ।
ଜିନ୍ଦାବାଦ ଜିନ୍ଦାବାଦ।
ଏଇ ପକାବେ ଜିନ୍ଦାବାଦ, ସେ ଯେମିତି
जिंदाबाद जिंदाबाद।
ଜିନ୍ଦାବାଦ ଜିନ୍ଦାବାଦ।
ଚାଲ ଚାଲ।
ଜିନ୍ଦାବାଦ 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 ଜିନ୍ଦାବାଦ।
ଏଇ ଚାଚା।
ठीक है। ठीक है।
ଦବ କଇଁଚି ଚିହ୍ନ।
ରହିଥା, ଏଠି ପଇସା କାମ କରିବନି।
ठीक है।
ଏଠି ଦିମାଗ କାମ କରିବ।
दिमाग में काम करना पड़ेगा।
ଦେଖ, ଆସ, ବସ, ଡାକ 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 ଚାଚା ଚାଚା।
भैया, ओ भैया।
ଡାକ ଡାକ ଡାକ।
भाई साहब।
ମୁଁ ଡାକିଲେ ଜାଣିଦବା।
ଆବେ
उसका नाम क्या है? उसका नाम क्या है? उसका नाम क्या है? उसका नाम?
ଆରେ ଶଳା ଫକୀରା।
ଆରେ ଫକୀରା ମୋରି ଫକୀରା।
ଫକୀରା ଭାଇ। ए फकरा भाई, आओ आओ आओ।
ଭାଇ, ନମସ୍କାର।
ହଁ।
नमस्ते नमस्ते।
ଫକୀରା, ଜାଣିପାଇଲୁ?
ଇଏ ଦାଦା କଣ ବା?
କଣ ତୁ ଜାଣିନୁ?
ମୋ ପା 2 ଦିନ ହେଲା ଦେହ ଭଲ ନାହିଁ, ମୁଁ କୁଆଡେ ଯାଉଛି କି ଆଉ?
अब बैठिए बैठिए भाभी जी, आप बैठिए, आप भाभी जी, आप बैठिए।
ବସ ବସ ବୋଉମା, ବସ ବସ। ଇଆଡେ ଆମେ ଦେଢୁଶୁରଟା ହବୁ, ତୁ କଣ ହବୁ? ହାଁ?
କଣ ହେଇଛି?
ତୁ କଣ ଜାଣିପାରୁନୁ? ଆମେ ବୋଉ ଠିଆ ହେଇଛି ବାଇ ଇଲେକ୍ସନ, ତୁ କଣ ଜାଣିନୁ କି?
ବାଇ ଇଲେକ୍ସନ କଣ 3 ମାସ ହେଇଗଲାଣି ରତନା ନିଖୋଜ ହବା?
3 ମାସ ପୁରିକି 4 ମାସ ଘର ଧଇଲାଇ।
ଆଉ ତାହେଲେ ବୋହୂ ମା କଣ ଠିଆ ହେବେ ପୁଣି ସରପଞ୍ଚରେ?
ଆଉ କିଏ ଠିଆ ହବ?
କଣ ତମର କଣ ଦେଶ ସ୍ୱାଧୀନ ହେଲା ପରେ ତମ ଜେଜ ଠିଆ ହେଇଥିଲେ।
ହଁ।
ସିଏ 40-50 ବର୍ଷ କଲେ, ଗାଁର ଯାହା ଉନ୍ନତି ହେଇଛି ମା କଣ କେହି ଜାଣନ୍ତି?
ର ର ର ର ର, ଉଠୁ ପବନା, ଉଠୁ, ଏଇଠି ବ ବ ବ ବ, ଏଇଠି କଥା।
ବଡ ବା, ତମେ ସେପଟୁ ବସ, ସେ ସେପଟେ ବସିବନି। ଫକୀରା,
ହଁ, ବ ବ ବ ବ। ହଁ, ସେଇଠୁ କଣ ହେଲା କହ? ଜେଜ ସ୍ୱାଧୀନ ଜେଜ, ହଁ।
ତମ ଜେଜ ତ ପ୍ରଥମ ସରପଞ୍ଚ ଆମ ପଞ୍ଚାୟତର। ସ୍ୱାଧୀନ ହେଲା ପରେ ଦେଶ। ଗାଁର କିଛି ଗୋଟା ଉନ୍ନତି ଆମ ପଞ୍ଚାୟତରେ କୋଉଠି ଇଟା ଖଣ୍ଡେ ଯୋଡ଼ିନ। ତାପରେ ତମ ଜେଜ ବୋଧେ 30 ବର୍ଷ ଖଣ୍ଡେ ରହିଲେ ସରପଞ୍ଚ। ତାପରେ ତମ ବାପା ହେଲେ। ତମ ବାପା ତ ଛାଡ, ମାଟି ଚୋଟାଇ କୋଉଠି ପକେଇ ନାହାନ୍ତି, କୋଉଠି ପଡିଆରେ ପକେଇ ନାହାନ୍ତି କି ରୋଡରେ ପକେଇ ନାହାନ୍ତି। ତମ ବାପା ତ ହେଇଠୁ 2 ଥର ହେଇଛନ୍ତି। ତାପରେ ତମେ ହେଇଠୁ ବାପାଙ୍କୁ ମାଡି ବସିଲ, କହିଲ ବାପା ତୁ ଠିଆ ନା ମୁଁ ଠିଆ ହେବି, ତମେ ଠିଆ ହେଲ। ତମେ ତ ବୋଧେ 3 ଥର ହେଲ। ତମେ ଗାଁରେ କଣଟା ଉନ୍ନତି କରିଛ? ତମେ ତ ବଞ୍ଚିଛ, ତମେ ଗାଁଟାରେ କଣ ପଞ୍ଚାୟତରେ ଉନ୍ନତି କରିଛ ମତେ କହିଲ?
କଣ ନ କହିଛି କହିଲ? କଣ ନ କରିଛି କହିଲ ଗାଁରେ?
ଆମ ଗାଁରେ ବା ବୋଧେ 80% ଚାଳ ଘର ଏମିତିଆ ମୋରି ଘର ଭଳିଆ।
ଓହୋ, 80%?
ହଁ।
ଜମା ଦୋଟି କି ଚାରୋଟି ଥିବ।
କୋଉଠି ଦୋଟି ଚାରୋଟି ଅଛି?
ଆ?
ଗାଁ ଲାଷ୍ଟ ମୁଣ୍ଡ ଯାଙ୍କେ ତମେ କେବେ ଯାଇଛ? ତମେ ତ ସାଲେପୁରରେ କୋଠା, ଭୁବନେଶ୍ୱରରେ କୋଠା, କଟକରେ କୋଠା, ଚାରିଆଡେ ତମେ ପଞ୍ଚାୟତରେ।
ମୁଁ ତ ତତେ ଦେଲି କୋଠା କର ବୋଲି, ତୁ ଆଣିକି ପଇସାକୁ ଖାଇଦେଲୁ, ତା ବୋଲି କଣ ମୁଁ ବୁଝିବି ସେ କଥା?
କେଇ ଥର ପଇସା ଦେଇଛ? ଥରେ ଯୋଉ ଦେଇଥିଲ ମତେ 2000 ମସିହାରେ 35,000 ଟଙ୍କା। ତା ଦେହରେ ଆମ ଘର ଫାଉଣ୍ଡେସନରେ ସରିଗଲା 35,000 ଟଙ୍କା।
ତୁ କହିବୁ ମୁଁ ଚାରିତାଲା ବିଲ୍ଡିଂ ଫାଉଣ୍ଡେସନ କରିବି। ଓ ଚାଚା, ଶୁନିଏ ଶୁନିଏ ଶୁନିଏ।
କାହିଁକି ନାଇଁ, ସିଏ ମୋର କେହି ମୋର ଘର ଦରକାର ନାହିଁ କୌଣସି ମାନେ ସରକାରଙ୍କର ସାହାଯ୍ୟ, ମୋର ଚାଉଳ, ବିରି, ଡାଲି, କୋଳଥ ଘର କିଛି ଦରକାର ନାହିଁ।
ତୁ ଯୋଉ କହୁଛୁ
ମତେ ଗୋଟିଏ କଥା କହିଲ, ତମ ଘରୁ କାହିଁ ସମେତ ଠିଆ ହେବେ ସରପଞ୍ଚରେ? କାହିଁ ଆଉ କଣ ଗାଁରେ କେହି ଶିକ୍ଷିତ ଲୋକ ନାହାନ୍ତି?
କଣ ଠିଆ?
ଆଉ କେହି ବୁଦ୍ଧିମାନ ଲୋକ ନାହାନ୍ତି?
ତୁ କଣ ବୋକାଟା?
ମାନେ?
ବୋକାଟା ତୁ। ଯିଏ ବୋକା ସେ ଏଇଭଳିଆ କଥାବାର୍ତ୍ତା କରେ।
ମାନେ?
ଆମର ବା ସବୁ ସ୍ୱପ୍ନ ସେବା କରିବାର ଅଛି, ଆମର ମୂଳ ଉଦ୍ଦେଶ୍ୟ ହଉଛି ସେବା। ଲୋକମାନଙ୍କୁ ଆମେ ସେବା କରିବୁ।
बाबा जी बाबू कहना है
ଗରିବ ଲୋକମାନଙ୍କୁ ଆମେ ସାହାଯ୍ୟ କରିବୁ।
ଆଉ ତତେ କେମିତି ବୁଝା ହବ?
बाबा जी बाबू का कहना है कि सब लोग का सेवा करेगा।
ତମର ସ୍ୱପ୍ନ ମାନେ ତମ ଜେଜେଙ୍କର ଦେଶ ସ୍ୱାଧୀନ ହେଲା ପରେ ସ୍ୱପ୍ନ ଥିଲା, ତମ ବାପା ମାନେ କରିପାରିଲେନି, ତାକୁ କ୍ଲିୟର କରିପାରିଲେନି।
ତାପରେ କିଏ ହେଲା?
ତାପରେ ତମ ବାପା ହେଲେ, ତମ ବାପାଙ୍କର ସ୍ୱପ୍ନ ଥିଲା, ତମେ ସାକାର କରିପାରିଲନି। କଲ।
ହଁ, ସେଇ ତାପରେ।
ତାପରେ ତମର ସ୍ୱପ୍ନ ତମ ରତନା ସାକାର କରିବା କଥା।
କରିପାରିଲାନି, କିନ୍ତୁ ଏଇଥରକ ସ୍ୱପ୍ନ ସାକାର ହବ, ମୋ ବୋଉ କରିବ ସ୍ୱପ୍ନ ସାକାର।
ରତନାର ଯାହା ସ୍ୱପ୍ନ ଅଛି ତମ ବୋଉ ସାକାର କରିବ।
ହଁ।
କାହିଁକି ନା ବାପା ଆଉ ଏ ଦୁନିଆରେ
ओहो, रोना मत बेटा, क्यों रोता है?
ବୁଝିପାରୁଛୁ? ଆଉ କଣ କହିବି, ଆଉ କଣ କହିବି?
ମାନେ ବୁଝିଲ ଦାଦା, ତମକୁ କହିବାକୁ ଗୋଟା ବୋହୁଟା କଣ କହିବି, ପାଖରେ ଅଛନ୍ତି। ତମକୁ କଣ କହିଲ, ତମକୁ ଅଧା ଯାକେ ବାଲିରେ ପୋତି ଦବ, ଟେକା ପକେଇକି ମାରିଦବ।
हाय हाय चाचा, बोल दो, ऐसे मत बोलो।
बाबा जी क्या बोल रहा है उसको बातचीत करो, थोड़ा आराम से बातचीत।
ତମ ପାରିବାରିକ ରାଜନୀତି ଦାଦା ଛାଡି ଦିଅ।
ऐसे मत बोलो।
ତମ ଜେଜ ଥିଲେ ସରପଞ୍ଚ, ତମ ବାପା ହେଲେ ସରପଞ୍ଚ, ତମେ ହେଲେ ସରପଞ୍ଚ, ତମ ପୁଅ ହେଲା ସରପଞ୍ଚ, ଏବେ କହୁଛ ବାଇ ଇଲେକ୍ସନ ମୋ ବୋଉ ହବ ସରପଞ୍ଚ।
तुम्हारा क्या चाहिए बोलो, हम खाता में नोट कर
अरे
ନାଇଁ, ମୋ କହିବା କଥା, ମୁଁ ସରପଞ୍ଚରେ ଠିଆ ହେବାର ନାହିଁ,
देंगे, सब कुछ मिल जाएगा।
ରହିତା।
କିଛି ନାହିଁ। ମୁଁ ଗୋଟା ସାମାନ୍ୟ ନାଗରିକ, ସାଧାରଣ ନାଗରିକ, ମୋର ଅଧିକାର ଅଛି, ମୁଁ ଦି ପଦ ତମକୁ କହିବି।
ଆମେ କଣ ନ କରିଛୁ?
କଣ ତମେ ଗାଁରେ କରିଛ କହିଲ?
ଗାଁରେ ଲୋକମାନେ ଏତିକି ଆଣ୍ଠିଏ ଲେଖା କାଦୁଅରେ ଯାଉଥିଲେ, ଢଳେଇ କିଏ କଲା? ମୋ ବାପା ଅଧା କରିଥିଲା, ମୁଁ ଅଧା କଲି। କରିଛୁ ନା କରିନୁ?
ମାନେ ତମେ ତମ ଘରୁ ଗୋଡି ବାଲି ଆଣିକି କଲ?
ଓହୋ, ଆମେ ସିନା ଧଉଡ଼ା ଧାପଡ଼ା କଲା ଠାରୁ ହେଲା ସେତିକ।
ଆଉ କଣ କେହି କରିନଥାନ୍ତେ? ଯେତିକ କଣ୍ଟାଟି କାମ ହବ ତମେ କରିବ। ବୁଝିଲ ଚାଚା?
हाँ, बोलिए बोलिए बोलिए।
ଓଡ଼ିଆ समझता है ना?
हाँ, उड़िया।
माने ये
थोड़ा थोड़ा मालूम।
तुम तो सब इलेक्शन में आता है।
उड़िया मालूम है हमको, मालूम है, हाँ बोलिए।
ହେଇ ହେଇ ଶୁଣୁ, ଆତା ହେ ଯାତା ହେ ସେଗୁଡାକ କହିକି ଆମ ଟାଇମ ୱେଷ୍ଟ କରନା।
ମୁଁ କିନ୍ତୁ ଦାଦା, ମୁଁ ତମ କଥାରେ ଏକମତ ନୁହେଁ। ଅନ୍ୟ ଆମ ଗାଁରେ ଅନ୍ୟ ଲୋକ ଅଛନ୍ତି, ଯେହେତୁ ଆମର ଗୋଟିଏ ଗାଁ ଜାହାଙ୍ଗୀରାବାଦ ଗାଁ, ଜାହାଙ୍ଗୀରାବାଦ ପଞ୍ଚାୟତ, ଆମ ଗାଁରୁ ଅନ୍ୟ ଲୋକ କିଏ ଠିଆ ହେବେ, ତମ ବୋଉ ଠିଆ ହେଇପାରେ। ବାଇ ଇଲେକ୍ସନ ହଉ, କିନ୍ତୁ ତମ ବୋଉ ଠିଆ ହେବେ, ମୁଁ ତାର ଘୋର ବିରୋଧ କରିବି।
ତୁ ରହିତା।
ଜେଜର କେତେ ହୃଦୟ ତମେ ଜାଣିନ। ବାଟରେ ଆଇଲା ବେଳେ ଜଣକୁ ଆଖି ଦାନ କରିକି ଆଇଲେ, ଜେଜଙ୍କ ଅନ୍ତେ ତାଙ୍କୁ ଆଖି ଦିଆହବ।
उसका नाम
ବଡବାପା ମଲା ପରେ ଦିଆହବ।
उसका नाम भी लिखा है।
ଇଏ ଗୋଟେ ଖାଇବାକୁ ପାଉନଥିଲା ଯେ ଆମ ଘରେ ଆସି ରହୁ, ସବୁବେଳେ ଖାଉଛି ପିଉଛି, ଖୁସିରେ ରହିଛି।
ଏଇ ଶୁଣୁ।
ତମେ ଏଇ 15 ଦିନ କୁକୁର ଭଳିଆ ଲୋକଙ୍କୁ ଚଟେଇବ, ପଇସା, ଚାଉଳ, ମୁଗ, ମାଲେ କୁକୁଡ଼ା, ତାପରେ ତମେ ଯିବ କୁଆଡେ?
ଫକୀରା ଭାଇ, ଶୁଣ।
ଇଲେକ୍ସନ ଇଲେକ୍ସନ ଭଳିଆ ହବ, ବୁଝିପାରୁଛୁ? ବିଦ୍ୟାଇ ଦୋକାନକୁ ଆଜି ରାତିରେ ବେଙ୍ଗଲରୁ ଆଉଛି ଆଳୁ 2 ଟ୍ରକ, ଲୋକମାନଙ୍କୁ ବଣ୍ଟା ହବ।
ଯେବେ ଶୁଣ ଦାଦା, ତମେ ଶୁଣ, ମୁଁ କହିସାରେ।
ଆଇ
ଯେତେବେଳେ ପାରିବାରିକ ରାଜନୀତି ଇଣ୍ଡିଆରୁ ଟୋଟାଲ ମାନେ ସମ୍ପୂର୍ଣ୍ଣ ନାଶ ହବ, କୌଣସି ଦଳର ଲୋକ ଯଦି ଜଣେ ଠିଆ ହେଲା, ତା ପିଲା ଛୁଆ କେହି ଠିଆ ହେଇପାରିବେନି, ସେବେ ବୋଧେ ଦେଶ ମୁଁ ଭାବୁଛି ଭଲ ହବ।
ସେ ହେଇପାରିବନି ବା।
କିନ୍ତୁ ତମର ଯୋଉ ସିଷ୍ଟମ, ସେ ବଡ ବଡିଆ ନେତା ଯାହା କରୁଛନ୍ତି, ତମେ ଗୋଟେ ସରପଞ୍ଚ, ସ୍ୱାଧୀନତା ଟାଇମରୁ ଆଙ୍କ ଘର ସରପଞ୍ଚ, ଆଉ କେହି ଠିଆ ହେବେନି।
I, ତୁ ଯୋଉ କହିଲା
ଇଏ ପୁରା ପଟା କରିଦେଇଛନ୍ତି। ଆଙ୍କ ବୋଉ ଯଦି ଆଜି ଇଲେକ୍ସନରେ କୁଆଡେ ପଳେଇଲା କି କଣ ହେଲା, ଆଙ୍କ ନାତି ଠିଆ ହବ।
ଆରେ ଜଳ ଜଳ ହେଇ ଦେଖା ହଉଛି ଆଉ।
ମାନେ ଆଙ୍କର ଚାକିରି ବାକିରି ପାଠ ସାଠ କିଛି ନାହିଁ, ଆଙ୍କର କେବଳ ରାଜନୀତି, ଆଙ୍କର ଗୋଟା ହଉଛି ବେପାର।
କାହିଁକି ନା ଆମର ସେବା କରିବାର ଇଚ୍ଛା।
ହଁ, ସେବା।
ଜନତାଙ୍କ ସେବା।
ଆମ ମୂଳ ଲକ୍ଷ୍ୟ ହଉଛି ସେବା। ହଇ ଶୁଣୁ, ତୁ ଯେ ଇଏ ଯୋଉ କହିଲାନି ଆମକୁ ବିରୋଧ କରୁଛି, ବିରୋଧ କିଏ କରିବ? ଏଇ ଏକୁଟିଆ ଇଏ ଜାଣିନି ବୋଧେ।
ଗାଁ ସାରା ଲୋକ ବା ଆମ ସପୋର୍ଟ।
ଗାଁ ସାରା ଲୋକଙ୍କୁ କବ୍ଜା କରିସାରିଲୁ।
ହଉ ସେମିତି ଶୁଣ ଦାଦା, ମୋର କିଛି କହିବାର ନାହିଁ। ତମ ବୋଉ ମୋ ଘର ଭିତରେ ଯେତେବେଳେ ମୋ ଭାଇ ବୋଉଟା, ମୁଁ ଭୋଟ ଖଣ୍ଡେ ଦେବି, କିନ୍ତୁ ମୁଁ ବାହାରିବିନି କି କାହାକୁ କହିବିନି। ଆପଣ ମାନେ ଯେମିତି ଚାଉଳ, ମୁଗ, ଟଙ୍କା 500, ମାଲେ ଟିକେ କୁକୁଡ଼ା ଗୋଟା ନେଇକି ଭୋଟ ଦେବେ, ସେମିତି 5 ବର୍ଷ କାନ୍ଦିବେ।
ହଉ ନେ 1000 ଟଙ୍କା
ମୁଁ ଦାଦା ପଇସା ନେବିନି, ମତେ କାହିଁ ସେଗୁରା ଯାଚୁଛ? ମୁଁ କୋଉ କୋଉ ନେତା ମନ୍ତ୍ରୀ କାହାଠାରୁ ମୁଁ ଆଜି ପର୍ଯ୍ୟନ୍ତ 2 ଟଙ୍କା ନେଇନି। ମୋ ଭୋଟ ଯାହାକୁ ଖୁସି ହବ ମୁଁ ଦେବି।
କେମିତି ଜାଣିନ ମୋ ସାଙ୍ଗ?
ହଉ ହଉ ତ ଚାଲ, ଆମର ଏଠି ଟାଇମ କାଇଁ ୱେଷ୍ଟ କରିବା?
ଯାଅ ତମେ।
ପଛରେ ମତେ ଦବ।
ठीक है।
ହଁ, ଚାଲ।
ନବନି।
थोड़ा भाभी जी को थोड़ा नींबू पानी नहीं इधर?
ଆମ ଘରେ ଲୁଣ କିଣିବାକୁ ପଇସା ନାହିଁ, ଲେମ୍ବୁ ପାଣି କୋଉଠୁ ଦବୁ? ଲେମ୍ବୁ କଣ ଆମେ ଖାଉଛୁ? ତମେ ଯାଅ।
ଆରେ ନେ, ପଇସା ନେ।
ନା ନା, ତମେ ଯାଅ। ଆମର
ଆରେ କୋଲ୍ଡ ଡ୍ରିଙ୍କସ ଫୋଲ୍ଡ ଡ୍ରିଙ୍କସ ମଗା, ପିଇବେ ଛୁଆ ପିଇବେ।
ଦାଦା, ସେ ପଇସାର ଲୋଭ ଆଉ କାହାକୁ ଦେଖେଇବ, ଯିଏ ଲୋଭୀ ଥିବେ ତାଙ୍କୁ ଦେଖେଇବ।
ଆରେ ପ୍ରଭୁ, ମା ଲକ୍ଷ୍ମୀ।
ଆମର ରାଜନୀତିରେ ପଶିବାର ନାହିଁ, ଆମେ ଉଚିତ ଲୋକକୁ ଭୋଟ ଦବୁ। କୌଣସି ଦଳ ଫଳ ଏଗୁରା କିଛି ନାହିଁ। ଆଉ ଏ ପାରିବାରିକ ରାଜନୀତି, ମୋ ଦାଦା ତମକୁ ଅନୁରୋଧ କରୁଛି, ତମେ ଏଗୁରା ଛାଡ଼ିଦିଅ।
ନୋ।
ठीक है, भाभी जी को थोड़ा जिता देगा, क्या है?
ତମେ ଗୋଟେ ବେପାର କରିସାରିଲଣି। ବୁଝିଲ ଚାଚା?
नहीं, ବେପାର नहीं।
ତମ ଘର କୋଉଠି ମେନ୍ ଜାଣତା ନାହିଁ, କିନ୍ତୁ ତମେ ବେପାର, ତମେ ଏଗୁରା ଛାଡ଼ିଦିଅ।
ଆରେ ଚାଚା ହଉଛି ଆମ ପଞ୍ଚାୟତର ଲୋକ।
हाँ, गांव का लास्ट में हमको पहचान नहीं है।
ତମେ ସରପଞ୍ଚ ହବ, ଇଏ ସବୁ ଯାକ କାମ କରିବେ। ସେ ଯୋଉ ସିଏ ତାଙ୍କର ସବୁ କାମ କରିବେ।
क्या बाबा जी ऐसे बात करता है?
କିନ୍ତୁ ଆଉ ଗୋଟିଏ କେହି ଟଙ୍କିକିଆ କାମ ବି ଗୋଟା ପାଇବେନି କି 5000 ଟଙ୍କାର କାମ ପାଇବେନି। ସେମାନେ ଘର ରଙ୍ଗ କରିବେ, ରୋଡ କାମ କରିବେ।
କାଇଁ ପାଇବେନି? କାଇଁ ପାଇବେ?
ତାଙ୍କୁ ସେଇ ଦି ଚାରି ଜଣଙ୍କୁ ବୁଲିକି ତମେ 5 ବର୍ଷ ଖାଇବ, ତାପରେ ସେଇ ଚାରି ପାଞ୍ଚ ଜଣ ଏମିତି କରିଦେବେ ପଞ୍ଚାୟତ, ତମେ ସେଇଠୁ ଜିତି ଯାଉଛ।
ତୁ ଆସୁନୁ ଆମ ସାଙ୍ଗରେ ବୁଲିବୁ, ତୁ କାମ ପାଇବୁ ଆମେ ଜିତିଗଲା ପରେ।
ମୁଁ କାହାର ତେଲ ମାରି ପାରିବିନି, ଭଲେ ମରିଯିବି କିନ୍ତୁ କାହାର ତେଲ ମାରି ପାରିବିନି।
ଆଉ ତେଲ ତ ମାରି ପାରିବୁନି, ଗପୁଛୁ କାହିଁକି? ଚାଲ ବେ।
ରୁହ ରୁହ, ଏଇଠି ବଡ ବାପା ପ୍ରୁଫ ଦିଆହବ।
ହଁ।
ଭାଇ, ତମେ ଖୁସି ନା ନାଇଁ? ଖୁସି ତ? ଜେଜେ ତମକୁ ସାହାଯ୍ୟ କରୁଛନ୍ତି ନାଇଁ? କରୁଛନ୍ତି।
ଖାଇବା ପାଉନଥିଲି।
ବାସ୍, ଦେଖ।
ଶୁଣୁ।
तुम्हारा पंचायत का आदमी है ना, हमारा गांव का आदमी है?
हाँ बा, पंचायत आदमी सरपंच को बोलो।
हाँ।
वो 25 वर्ष सरपंच रहा है।
क्या बाबा जी बाबू ऐसे बात करेगा तो हमारा इलेक्शन में हार जाएगा।
ମୁଁ ଆଜିଠାରୁ ଗାଁରେ ଘରେ ଘରେ ତମେ କ୍ୟାମ୍ପନିଂ କର, ମୁଁ ବି କ୍ୟାମ୍ପନିଂ କରିବି।
ଏ ଇଏ କଣ
क्यों?
ତମକୁ ଯଦି ନ ହରେଇଛି ତମ ବୋଉକୁ, ମୋ ନାଁ ବି ଫକିରିଆ ସୈନ୍ୟ ରହିଲା।
तुम खड़ा होगा क्या?
मैं खड़ा नहीं होगा।
और?
राजनीति वही करेगा।
कौन करेगा?
कोई करेगा, देखेगा।
ठीक है, ठीक है, चलिए बाबा जी बाबू।
ଚାଚା।
हाँ।
ତାରି ଆଖି ଆଗରେ ମୁଁ ଦଉଛି, ଏ ବାଣ୍ଡୁଲଟା ରଖ, ତମ ଏରିଆରେ ତମେ ବାଣ୍ଟି ଚାଲିବ।
ठीक है, ठीक है, ठीक।
ଚାଲ।
ଫକୀରା, ଆମର କଇଁଚି ଚିହ୍ନ ହେଲା।
ତମ ମୋବାଇଲ ନିଅ।
ଫକୀରା, ଆମର କଇଁଚି ଚିହ୍ନ।
ସେଇ କଇଁଚି ଚିହ୍ନ ଆଣିଛ, ଚିତା କାଟିବ ବା ସମସ୍ତଙ୍କର।
ଓହୋ।
ତୁ ସାଙ୍ଗଟା ମତେ ଏମିତି କହୁଛୁ।
फकीरा बाबू, ऐसे हिट क्यों होता है आप लोग?
ଠିକ ଅଛି, ମୁଁ ଯାଉଛି।
ठीक है, नमस्ते।
ନମସ୍ତେ।
ठीक है।
ଚାଲ।
କଇଁଚି ଚିହ୍ନରେ ଭୋଟ ଦବୁ ସାଙ୍ଗ।
ଚାଲ ଚାଲ।
जिंदाबाद जिंदाबाद, सावित्री अपा जिंदाबाद, ए सावित्री अपा जिंदाबाद। ଓହୋ ବାପା, ରଖିଲ ତମ ଜିନିଷ, ଫିଟେଇଲେ ଏଗୁଡ଼ା ସବୁ, ମତେ ବିରକ୍ତ ଲାଗିଲାଣି, ରଖ।
ଖୋଲ ଭାଗେ ଛିଣ୍ଡିଯିବ।
ନେଲ ଏସବୁ ବୋପାକୁ ଏତିକି ପ୍ରହସନ ଚଲେଇଛ।
ଓହୋ ବାପା, ମତେ କେଇ ଦିନ ମାରିବ କହିଲ? ହଁ।
ଓହୋ।
ନାରାୟଣ।
ରହିଥା, ବୋକାଟା କି?
ମାଳା ଚଲେଇଛନ୍ତି।
ହାଁ? ତତେ ମୁଁ କେମିତି ବୁଝେଇବି? ହାଁ, ତତେ ଗାଁରେ ଲୋକ ସବୁ ମଦ ପିଇକି ଏଠି ସେଠି ପଡୁଛୁ, ଲୋକ ଛି ଛାକର କଲେଣି। ଲୋକ କହିଲେ ଇଏ ସବୁ ସରପଞ୍ଚ ଆମେ ଆକୁ କରିଥିଲୁ, ଇଏ ଶଳା କଣ ଏମିତି ମଦ ପିଇକି ପଇଲାଣି ଏଠି।
ବା 3 ମାସ ମରିଗଲେଣି।
ଓହୋ, ଆବେ ମଲୁ କୋଉଠି? ଇଏ ହଉଛି ସବୁ ଆକ୍ଟିଂ, ଆକ୍ଟିଂ, ଆକ୍ଟିଂ। ନକଲ ହେଇ ଦେଖେ, ବାଇ ଇଲେକ୍ସନରେ ତୋ ସ୍ତ୍ରୀ ଠିଆ ହେଇପାରିଥାନ୍ତା?
ନାଇଁ, ଠିକ କଥା ଆଉ।
ହଇ ଦେଖେ, ଏଇଥରକ ଜିତିଗଲା ପରେ ତୋ ସ୍ତ୍ରୀ ପୁଣି ଏବେ 40 ବର୍ଷ ରାଜ କରିବ।
ସେଇଆ, ମୋ ମମି ସରପଞ୍ଚ ହେଇପାରିଥାନ୍ତା?
ବାପା, ତମ କି ବୁଦ୍ଧି ତମର!
ହଇ ଦେଖେ।
ପ୍ରବଳ ବୁଦ୍ଧି।
ଆ ଶଳା ଜିତିନି ରେ, ତୋ ସ୍ତ୍ରୀ ଜିତିନି, ଜିତିବା ଯାକେ ଅପେକ୍ଷା କର। ଶଳା ଏଠୁ ପଳା, ନହେଲେ ହଇ ଅନେଇଲୁ ସତରେ କଇଁଚି ରହିଗଲେ ତ ଗଳା କେତେବେଳେ କଣା କରିଦେବୁ।
ଏଇଟା ବା ତମକୁ ଦେବି ନା କଣ କରିବି, କାହାକୁ ଦେବି?
ଏଇଟା ନାଇକି ଯିବୁ, ଗାଁ ପାରି ହେଇସାରିଲା ପରେ ମୁହଁରୁ ଖୋଲିବୁ।
ଇଶଳା।
ରଖ, ଏଇଟା ସାରା ଜୀବନ ତମେ ପିନ୍ଧିବ।
ବା ପଇସା ଆକାଉଣ୍ଟ 20-30 ହଜାର ପଠେଇଦବ, ଖାଇବା ପିଇବା ପାଇଁ ଭାରି ଅସୁବିଧା ସିଆଡ଼େ।
ମୁଁ ଆଗାମୀ ସରପଞ୍ଚ ଦେଖାଦେବି।
ହଁ।
ହଉ।
ଛାତ ଛାଚ କହୁଛି, ଆଉ ତୁ ବ୍ୟସ୍ତ କାହିଁ ହଉଛୁ?
ବାପା, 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 ମୁଁ ଯାଉଛି।
କାଟିଦେବି।
ହଁ।
ଯାଉଛି, 20,000 ଟଙ୍କା ପଠେଇଦବ ଆକାଉଣ୍ଟରେ।
ହଁ, ତୁ ଯା।
ବାପା, ତମେ ଖାଉଛ ତ ଠିକ ଠାକ?
ହଁ।
ହଉ, ନ
ଯା ଯା ଯା। ଖୋଲ ବେ, ଘର ଖୋଲ, ଯାଅ, ଚାଲ ଚାଲ, ଦିଅ, କଣ ହେଇଗଲା?
ଜୟ ଜଗନ୍ନାଥ, ନମସ୍କାର ସମସ୍ତଙ୍କୁ।
ଆଜି ଏ ଯୋଉ ଭିଡ଼ିଓଟି ଦେଖିଲେ ଆପଣ ତ ବୁଝି ଯାଇଥିବେ କ'ଣ ପାଇଁ ଭିଡ଼ିଓଟି ହେଇଛି। ବାବା ସିଂଙ୍କ ଜେଜ ଥିଲେ ସରପଞ୍ଚ, ତାଙ୍କ ବାପା ଥିଲେ ସରପଞ୍ଚ, ସିଏ ହେଲେ ସରପଞ୍ଚ, ତାପରେ ତାଙ୍କ ପୁଅ ହେଲେ ସରପଞ୍ଚ, ତାପରେ ତାଙ୍କ ବୋହୂ ହେଲେ ସରପଞ୍ଚ, ତାପରେ ତାଙ୍କ ନାତି ହେବେ ସରପଞ୍ଚ।
ମୁଁ ଆଜ୍ଞା।
ମାନେ ଇଏ ହବ ବୋଲିକା ଚେଷ୍ଟା ଚାଲିଛି। ଆଉ ମାନେ ଆମର ମୁଖ୍ୟ ଜିନିଷ ହେଉଛି, ଏ ଯୋଉ ଭିଡ଼ିଓଟି ହେଇଛି ପୁରା କାଳ୍ପନିକ, ଦୟାକରି କେହି ଦେହକୁ ନେବେ ନାହିଁ। ମାନେ ଆମର ଯୋଉ ପାରିବାରିକ ରାଜନୀତି ହେଉଛି, ନେତା ହେଲା ଜଣେ, ତା ପୁଅ ହେଲା, ତା ନାତି ହେଲା, ତା ବୋହୂ ହେଲା, ସେମିତି ତାଙ୍କର ଚାଲିଲା। ସେଇ ପାଇଁକା ଆମେ ଗୋଟେ ସ୍ୱର ଉତ୍ତୋଳନ କରିଥିଲୁ। ଯଦି ଆପଣଙ୍କୁ ଭଲ ଲାଗିଥିବ ଭିଡ଼ିଓଟି ଦେଖିବେ, ନହେଲେ ନାହିଁ ସ୍କିପ୍ କରି ପଳେଇବେ। ଲାଇକ୍, କମେଣ୍ଟ, ସେୟାର ନିଶ୍ଚିନ୍ତ ଭାବରେ କରିବେ। ଏମିତି କରନ୍ତୁ ନାହିଁ। ବାବା ସ୍ୱାଇଁଙ୍କ ଭଳିଆ ଟାଉଟର ନେତା ଏ ସଂସାରରେ ବୋଝେଇ ଗୋଟିଏ ଅଧେ ବି କହିପାରିବାନି।
ମୋ ଜେଜେ ଏତେ ତଳକୁ ଖୋଜି ଦଉଛ।
ବୁଝିପାରିଲେ କି ନାହିଁ? ଯଦି ଆପଣ ଟିକେ ଭିଡ଼ିଓଟି ଲାଷ୍ଟ ଯାଏଁ ଦେଖିଦେବେ, ନିଶ୍ଚିନ୍ତ ଭାବରେ ଲାଇକ୍, କମେଣ୍ଟ, ସେୟାର ଟିକେ କରିଦେବେ। ଆଉ କେମିତି ଲାଗିଲା କହିବେ ଆଉ।
ନିଶ୍ଚିତ ଭାବେ ବୁଝିପାରିବେ ଆପଣମାନେ ଜିନିଷଟା କ'ଣ ହେଇଛି।
ଯଦି ଆପଣମାନେ ଚାହିଁବେ ଆର ପାର୍ଟ 2 ହବ, ଦେଖାଯିବ କ'ଣ ହବ ତା ଦେହରେ। ଆଉ ହଁ, ପାର୍ଟ 2 ଚାହୁଁଛନ୍ତି ଯଦି କମେଣ୍ଟରେ ନିଶ୍ଚିନ୍ତ ଜଣାଇବେ।
ସେ କହିବେନି।
ଆଉ ଦୟାକରି ଏତିକି ହାତ ଯୋଡ଼ି ଅନୁରୋଧ କରୁଛୁ, ଦେହକୁ କେହି ନେବେ ନାହିଁ। ସବୁ କାଳ୍ପନିକ, ଯେତିକ ଚେହେରା ଦେଖୁଛନ୍ତି ସବୁ କାଳ୍ପନିକ।
କାଳ୍ପନିକ, ମନୋରଞ୍ଜନ ଭିତ୍ତିକ।
ବାସ୍, ରଖୁଛୁ, ନମସ୍କାର, ଜୟ ଜୟ ଜଗନ୍ନାଥ।
ଜୟ ଜୟ ଜଗନ୍ନାଥ।